ମୋର ମାଟିର ପିଲାଟେ ବାହାରକୁ ଯେତେବେଳେ ଯାଏ, ଓଡ଼ିଆ ବୋଲି ପରିଚୟ ଦିଏନି, ଇଂଲିଶ ଅଧା ଓଡ଼ିଆ କୁହେ।
ମୋ ସହିତ ଓଡ଼ିଆରେ କଥା ହଉଛନ୍ତି, ଫଟୋ ଉଠଉଛ।
ପିଲାଟା କାହିଁକି?
ପିଲାଟା କାହିଁକି ହିନ୍ଦୀରେ କଥା ହଉଛି? ଥୋଡ଼ି ନା ତମର ଅଜା ଘର ଉତ୍ତରପ୍ରଦେଶରେ। ମାନେ ନର୍ମାଲ ଆଫ୍ଟର ଡିସ୍କସନ୍ ସେ ବାଇକ୍ ବାଲାଟା ପଳେଇଲା। ମୁଁ କହିଲି, ଭାଇ, ବ୍ରହ୍ମପୁର ହେଇଥାନ୍ତା, ଯାଇନଥାନ୍ତା ଏ କାର ବାଲା ଘରକୁ।
ୟୁଟ୍ୟୁବର ହେଇକି ଲାଇଫରେ ଇନକମ୍ ସୋର୍ସକୁ କନଭର୍ଟ କରିପାରିବେ?
ମୁଁ ଯେଉଁ ଲାଇଫଟା ବଞ୍ଚୁଛି, ସେଇଟା ତା ଲାଇଫ୍। ମୋର କେବେ ଏଇଟା ଡ୍ରିମ୍ ହିଁ ନଥିଲା। ଆଉ ଯେତିକି ପ୍ରୋବ୍ଲେମ୍ ଆମ ବ୍ରହ୍ମପୁର ଯେଉଁଟା କହୁଛନ୍ତି, ଯେତିକି କିଳା ମୁଁ କରିଛି, ଏମାନେ ହିଁ ସମ୍ଭାଳିଛନ୍ତି। କାମ ଅଛି, ମନା କରୁନି, I respect for the work, but ତା ଅର୍ଥ ନୁହେଁ କି ମାଆକୁ ଛାଡ଼ିଦେବା। ସେ କେତେ ଖାଇବାକୁ ଦେଲେ ହେଲେ ଖାଇବାକୁ ନାହିଁ, କେଉଁ ଜିନିଷଟା କହିଲେ ଶୁଣିବାକୁ ନାହିଁ, କ୍ଷୀର ଟିକେ ପିଉନୁ ସେଥିପାଇଁ ବୋଲି ହେଉଛି। କ'ଣ ଏତେ ବଡ଼ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ରିଜନ୍ କ'ଣ? ଲୋକ ପସନ୍ଦ କରୁଛନ୍ତି। ବିନା ଲୋକରେ ପସିବଲ୍ ନାହିଁ, ବିନା ଲୋକରେ ଭଗବାନ ବି ଭଗବାନ ନାହିଁ। I never ever expected କି ଗୋଟେ ଇମୋସନାଲ୍ ଭିଡ଼ିଓକୁ ଲୋକ ଏ ହଦ ତକ ଭଲ ପାଇବେ।
କମେଡି ବର୍ତ୍ତମାନ ସମୟରେ ଆମେ ଲୋକ ଦେଖାଣିଆ ଭାବରେ ରୋଷ୍ଟିଂକୁ ଗୋଟେ କମେଡିର ପାର୍ଟ ଅଫ୍ ଲାଇଫ୍ ନେଇଛୁ। ଭଲଗାରିଟିକୁ ନେଇକି ଭିଡ଼ିଓଟା ହେଉଛି, ସେଇଟା ସୋସିଆଲ ମିଡ଼ିଆକୁ ଗୋଟେ ବଡ଼ ଇମ୍ପାକ୍ଟ, ଖରାପ ଇମ୍ପାକ୍ଟ ବି ଦେଉଛି ଆମର।
ମାନେ ବ୍ରହ୍ମପୁରିଆ ଆକ୍ସେଣ୍ଟର ପିତା ହେଉଛନ୍ତି ଭାଇନା ବ୍ରହ୍ମପୁର। ଆମର ବ୍ରହ୍ମପୁରରେ ଭାଇ 5 6 ପଢ଼ିଲା ବେଳକୁ ପିଲା ନର୍ମାଲ ସ୍କୁଲରେ କଥାବାର୍ତ୍ତା ହେଉଛନ୍ତି। ଠିଆ ହେଇଥା ରେ, ଠିଆ ହେଇଥା, ଠିଆ ହେଇଥା କହୁଛି ରେ। ଏ ଗୁସନା ଛକ୍ର ମେଟ ହେଇଲା ଆତି ଚାଲୁକୁ ଧରି ଆଜ ସରେ ଆଉ ଗୋଟେ ଜଣୁ। ବଟ୍ ଯେଉଁ ଟାଇମ୍ରେ ବାପା ଚାଲିଯାଆନ୍ତି, ଲିଟରାଲି ଛାତ ପଳାଏ ମୁଣ୍ଡ। ଜୀବନରେ ଏମିତି ଗୋଟେ ଜାଗାକୁ ପଳେଇ ଆସିଥିଲି କି ଯେଉଁଠି ବଞ୍ଚିବି ନା ମରିବି ଡିସାଇଡ଼୍ କରିନଥିଲି।
ହାତ ଫାତ କାଟିଦେବା, ଡିପ୍ରେସନକୁ ପଳେଇବା।
ମୁଁ କରିଛି, ମୁଁ କରିଛି, ମୁଁ କରିଛି। ଏ ମୁଁ ଏଇଟା କହିନି, ମୁଁ କରିନି, ମୁଁ ହେଲେ କରିଛି। ଏତିକି ତ ମନେ ନଥିବ। ଫାଷ୍ଟ ତ ମାଗିବି ଅଖଣ୍ଡ ଭାରତ।
ସୋସିଆଲ ମିଡ଼ିଆ ଆସିବା ପରେ କମେଡ଼ିର ପରିଭାଷା ବଦଳି ଯାଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଟିଭିରେ ଯେଉଁ କମେଡ଼ି ହେଉଥିଲା, ତା ପରିଭାଷାରେ ଏବେ ସୋସିଆଲ ମିଡ଼ିଆରେ ବଦଳି ଯାଇଛି। ଆପଣ ମୋବାଇଲ ଖୋଲିଲେ ବିଭିନ୍ନ ପ୍ରକାର କମିକ୍ ଭିଡ଼ିଓ ଦେଖନ୍ତି। କିଛି ଆପଣଙ୍କୁ ଭଲ ଲାଗେ, କିଛି ଆପଣ ଇୟରଫୋନ୍ ଦେଇକି ଦେଖିବାକୁ ପଡ଼େ, ଆଉ କିଛି ଭିଡ଼ିଓକୁ ଆପଣ ଆପଣ ମାଆଙ୍କୁ, ବାପାଙ୍କୁ, ଘର ଲୋକଙ୍କୁ ସେୟାର କରିପାରୁଥିବେ। ଏମିତି କିଛି ଭିଡ଼ିଓ ପ୍ରସ୍ତୁତ କରିଥିବା ବ୍ୟକ୍ତି ହେଉଛନ୍ତି ସତ୍ୟ ବ୍ରହ୍ମପୁର ଭାଇନା। ତାଙ୍କୁ ଡାକିବା କାହିଁକି ବା ତାଙ୍କୁ କାହିଁକି ଆଜି ପଡ଼କାଷ୍ଟ ଡାକିଛେ, ତାଙ୍କ ପାଖକୁ ଆଲୋଚନା କରିକି ସବୁ କିଛି ବୁଝିବା। ସତ୍ୟ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୁଁ କ'ଣ ଡାକିବି, ସତ୍ୟ ଡାକିବି ନା ବ୍ରହ୍ମପୁର ଭାଇନା ଡାକିବି ନା ସତ୍ୟ ଭାଇନା ଡାକିବି ନା କ'ଣ ଡାକିବି?
ଯାହା ଆପଣଙ୍କ ଇଚ୍ଛା।
ମୁଁ ସତ୍ୟ ଭାଇନା ଡାକୁଛି।
ଧନ୍ୟବାଦ।
ସତ୍ୟ ଭାଇନା, କେମିତି କ'ଣ ଚାଲିଛି? ମୁଁ ବ୍ରହ୍ମପୁର, ଆପଣ ବ୍ରହ୍ମପୁର, ତ ସେ ଯୋଉ ଟିକେ ସ୍ପଣ୍ଟାନିୟସଲି ବାହାରି ପଡ଼ିବ ସବୁ କଥା ଗୁଡ଼ାକ।
ବହୁତ ବହୁତ ବଢ଼ିଆ ଚାଲିଛି। First of all, thank you for the invitation.
ଏଇଟା ଇନଭିଟେସନ୍ ନୁହଁ, ଆମେ ମୋତେ ଅନେକ କଥା ଆପଣ ଇଣ୍ଟରଭ୍ୟୁ ପଡ଼କାଷ୍ଟ ପାଇଁ ଆମେ ବହୁତ ଦିନ ହେଲା କଥା ହେଇଥିଲେ ବୋଧେ।
ବହୁତ ବହୁତ ଦିନ ହେଲାଣି।
ଆପଣଙ୍କ ଭିଡ଼ିଓ ଏବେ ସମସ୍ତେ ଦେଖୁଛନ୍ତି। ମୁଁ ବୋଧେ ଏମିତି କେଉଁ ବ୍ୟକ୍ତିକୁ ପାଇନି ଯାହାକୁ କି ଯିଏ ଆପଣଙ୍କୁ ଦେଖିଛି। ମୋଠୁ ଆଗରେ ବି ବହୁତ ଲୋକ ଆପଣଙ୍କୁ ଦେଖିଛନ୍ତି। ଆଉ ମୁଁ ଆପଣଙ୍କ ଭିଡ଼ିଓ ଯାହାକୁ ବି ଫରୱାର୍ଡ଼ କରିଛି, ବୋଧେ ଯେଉଁ କହିଲି ଯେମିତି ପ୍ରତି ବର୍ଗ ଏଜ୍ର, ମାନେ ଏଜ୍ ଲିମିଟ୍ କିଛି ନାହିଁ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିପାରନ୍ତି। ଏଇଟା ଗୋଟେ ପଜିଟିଭ୍ ସେନ୍ସରେ ଆଇଡ଼ିଆ ଆସିଲା କେମିତି, କେମିତି ତାକୁ ବନେଇଲେ, ଏ ପୁରା ପରିକଳ୍ପନାଟି କେମିତି ଥିଲା ଆପଣଙ୍କର?
MBA fourth ସେମିଷ୍ଟାରରେ ଜିନିଷଟା ଆରମ୍ଭ ହେଲା।
MBA କରିଛନ୍ତି ଆପଣ?
ହଁ, ଆଗରୁ ଆକ୍ଟିଂ କରିବାର ହରିର ମୋର, ମାନେ ହରିର ଚ୍ୟାନେଲ୍ ଥିଲା, ମୋର ସେ ଟାଇମ୍ରେ ଚ୍ୟାନେଲ୍ ନଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ହରିର। ତା ଚ୍ୟାନେଲ୍ରେ ଆମେ ଭିଡ଼ିଓ ବଗେରା ବନେଇବାର। ତାପରେ ଯେହେତୁ ଗୋଟେ ବ୍ୟାଚମେଟ୍, ମୁଁ ମାଷ୍ଟର ପାଇଁ ଜଏନ୍ ହେଲି ବ୍ରହ୍ମପୁର ୟୁନିଭର୍ସିଟି।
ସାଙ୍ଗ ଯିଏ ଭିଡ଼ିଓରେ ଦେଖାଯାଏ।
ହଁ, ସେ ସାଙ୍ଗ ନୁହଁ, ସମ୍ଭାବ କହିବାକୁ ଗଲେ ସେ ଗୋଟେ ମୋର ବଡ଼ିର ଗୋଟେ ପାର୍ଟ। ସିଏ ନଥିଲେ ମୁଁ ନାହିଁ।
ଆଚ୍ଛା, ଆଜି ବି ତାକୁ ଧରିକି ଆସିଛନ୍ତି?
ହଁ, ଆଜି ବି ତାକୁ ଧରିକି ଆସିଛି। ଏବେ ମେନ୍ ହେଉଛି ସିଙ୍ଗଲ ଗୋଟିଏ ଚେୟାର ଅଛି ବୋଲି, ନହେଲେ ଦୁଇଟା ଚେୟାର ଥିଲେ ସିଏ ହେଲେ ବସିଥାନ୍ତା।
ଆରେ ଭାଇ, ଏଇଟା ଆଗରୁ କହିଥିଲେ ମୁଁ ବସାଇ ଦେଇଥାନ୍ତି।
ନାଇଁ, ଏ ଜିନିଷଟା କ'ଣ ଯେ ସାର୍, କି ଜିନିଷଟା ତା ପାଇଁ ବୋଲି ମୁଁ ଅଛି, ଜିନିଷଟା ଆରମ୍ଭ ହେଇଛି ତା ପାଇଁ। ସମ୍ଭବ କହିବାକୁ ଗଲେ ମୁଁ ଯେଉଁ ଲାଇଫଟା ବଞ୍ଚୁଛି, ସେଇଟା ତା ଲାଇଫ୍। ମୋର କେବେ ଏଇଟା ଡ୍ରିମ୍ ହିଁ ନଥିଲା, ସିଏ ହିଁ ମୋତେ କରେଇଛି। କ'ଣ ନା ଜିନିଷଟା ଆମେ ଯେଉଁ ଟାଇମ୍ରେ ଆକ୍ସେପ୍ଟ କରିନେ, ଯିଏ ଆମକୁ ବନେଇଛି, ତ କହିପାରେନି ଭଗବାନ ଯାହା ଭାବିଥିଲେ ବୋଧେ, ତ ସେଇଥିପାଇଁ ହିଁ ଏ ଜିନିଷଟା ହେଇପାରିଲା।
ସତ ଜାଣିଛ ନା, ସମସ୍ତେ ଏମିତି କ୍ରେଡିଟ୍ ଦିଅନ୍ତିନି, ଜାଣିଛ ନା ଜାଣିନ? ଆମେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ କାହାର ଗୋଟେ ଡାଉନଲୋଡ୍ କରିକି ଅପଲୋଡ଼ କରିଦେଉଛୁ, କିନ୍ତୁ ସମସ୍ତେ ତାର କ୍ରେଡିଟ୍ ବି ଦିଅନ୍ତିନି ଯେ ଭିଡ଼ିଓଟା କୋଉଠୁ ଆଣୁଛୁ, ଲେଖାଟା କୋଉଠି। ତମେ ତ ପୁରା ମାନେ କନସେପ୍ଟର ହିଁ କ୍ରେଡିଟ୍ ଦଉଛ ହରିଙ୍କୁ।
ମୁଁ ତ ସବୁ କିଛି କହୁଛି, ବାସ୍ ମୋର ପାଠ ପଢ଼ାଟା ହିଁ ମୋର, ମାନେ କହିବାକୁ ଗଲେ ସିମ୍ପଲି କହିବାକୁ ନା, ମୋ ମୁଣ୍ଡଟା ମୋର ବାସ୍। ତା ସହିତ ମୋତେ ଆକ୍ଟିଂ ଏ ଯାକ ଯାହା ବି କରେଇଛନ୍ତି ହରି, ସୁନୀଲ ଭାଇ, ବାସ୍ ଏ ଦୁଇ ଜଣ।
ଯୋଉ ଦି ଜଣ ଭିଡ଼ିଓରେ ଥାନ୍ତି, ସେ ସୁନୀଲ ଭାଇ ଯିଏ ଲମ୍ବା ହେଇକି ଯିଏ ଅଛନ୍ତି, ଆଉ ଜଣେ ହରି।
ସୁନୀଲ ଭାଇ।
ଦି ଭାଇ ହେଇକି ବି ଅନେକ ସମୟରେ ଭିଡ଼ିଓଜ ବି ଅଛି। ଏଇ ଯୋଉ କନସେପ୍ଟଟା ଆସିଲା କେମିତି ଘରେ? ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖିଲି କିଛି କପଲ ଭିଡ଼ିଓ ବନଉଥିଲେ ୟା ପୂର୍ବରୁ ନ୍ୟାସନାଲରେ ବି।
ହଁ, ଏବେ ବି
କପଲ ଭିଡ଼ିଓ କରୁଛନ୍ତି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆସିଲା ବୋଧେ, ଫାର୍ଷ୍ଟ ଟାଇମ୍ ଗୋଟେ ଲାର୍ଜ, ମାନେ ଗୋଟେ ଦିଟା ଭିଡ଼ିଓରେ ସୀମିତ ରହିବା ନାହିଁ, ପୁରା ଗୋଟେ ସିରିଏଲ କନସେପଚୁଆଲି ଚାଲିଲା, କଣ୍ଟେମ୍ପରାରୀ ଟପିକକୁ ନେଇକି ବି ତିଆରି ହେଲା।
କନସେପଚୁଆଲି ଜିନିଷଟା। ହଁ।
ଆଉ ଗୋଟେ ସିରିଜ ଅଫ୍ ଭିଡ଼ିଓସ୍ ବି ଆସିଲା, ବାପା ମା ରହିବେ, ଭାଇ ଭଉଣୀ ରହିବ ଘରେ।
ଭାଇ ଭଉଣୀ।
ଇଏ ଯୋଉ କନସେପ୍ଟଟା ଭାବିଲେ କେମିତି, ନା ଏମିତି ଆକ୍ସିଡେଣ୍ଟାଲି କିଛି ଗୋଟେ ହେଇଗଲା?
ଆଗରୁ ଜିନିଷଟା ଗୋଟେ ପ୍ଲାନିଂ ଥିଲା କି ଆମେ କରିବାର ଅଛି। ମେନ୍ ହେଉଛି ଯେଉଁ ଟାଇମ୍ରେ ସମସ୍ତେ ସପୋର୍ଟ କଲେ। ଇଆଡ଼େ ଆଉ ଗୋଟେ କଥା ଦେଖନ୍ତୁ ସାର୍, କି ମୋ ଲାଇଫ୍ରେ ଗୋଟେ ପାର୍ଟିକୁଲାର ଇନସିଡେଣ୍ଟ ଥାଏ, ବଟ୍ ଯେତେବେଳେ ଆମେ ଆମର ଫ୍ୟାମିଲିକୁ ଯାଉ, ଦେର୍ ଆର୍ ମଲ୍ଟିପଲ୍ ଇନସିଡେଣ୍ଟସ୍। ମୋ ପାଖରେ କଣ୍ଟେଣ୍ଟର ଗୋଟେ ହ୍ୟୁଜ୍ ନମ୍ବର ଅଫ୍ କଣ୍ଟେଣ୍ଟ ଅଛି। ରିଜନ୍ କ'ଣ ନା ମୋ ପାଖରେ ହ୍ୟୁଜ୍ ନମ୍ବର ଅଫ୍ ଷ୍ଟୋରିସ୍ ଅଛି, ଆଉ ଷ୍ଟୋରିସ୍ ଆସେ ଲୋକଙ୍କଠୁ। ଆଉ ଯଦି ମୋ ମାଆକୁ ନେଇକି ମୁଁ ଜିନିଷଟା ବନେଇବି, ମୋ ମା ସହିତ ଯେଉଁ ଜିନିଷଟା ଘଟିଛି, ନହେଲେ ମୋ ମାଆର ମୋର ଭିତରେ ଯେଉଁ ଇଭେଣ୍ଟଟା ହେଉଛି, ସେଇଟା ତ ମୁଁ ଦେଖେଇ ପାରିବି ନା। ତ ଆଉ ଗୋଟେ କଥା ରହିଲା କି ବହୁତ ସାରା ଏମିତି ବ୍ରାଣ୍ଡ କି ଯାହା ବି ହଉ କି ଲୋକ ହୁଅନ୍ତୁ, ସମସ୍ତେ ଆକ୍ସେପ୍ଟ କରନ୍ତି ଫ୍ୟାମିଲି ୱାଇଜ୍ ଜିନିଷଟା। କ'ଣ ପାଇଁ ନା ଏବେ ଭାବନ୍ତୁ ଗୋଟେ ପାର୍ଟିକୁଲାର ଏକ୍ସପେଲି ଗୋଟେ ଜିନିଷଟେ ଅଛି ଯେଉଁଟାକି ଆମ ଫ୍ୟାମିଲିରେ ସମସ୍ତେ ୟୁଜ୍ କରନ୍ତି। ତ ବ୍ରାଣ୍ଡ କାହାକୁ ଖୋଜିବ ପ୍ରମୋଟ୍ କରିବା ପାଇଁ? ଏମିତି ଗୋଟେ କ୍ରିଏଟରକୁ ଖୋଜିବ ଯାହା ପାଖରେ ଗୋଟେ କମ୍ପ୍ଲିଟ୍ ସେଟଅପ୍ ଥିବ, ଯିଏ ଦେଖେଇ ପାରିବ କି ହଁ, ଏ ଜିନିଷଟା କି ଆମର ଫ୍ୟାମିଲିରେ ସମସ୍ତେ ୟୁଜ୍ କରୁଛନ୍ତି। ତ ମଲ୍ଟିପଲ୍ ଥିଙ୍ଗକୁ ଅବଜର୍ଭ କରାହେଲା, ତାପରେ ଦେନ୍ ଆଫ୍ଟର we decided କି ଏ ଜିନିଷଟା କରାହବ।
ସ୍କ୍ରିପ୍ଟଟା କିଏ ଲେଖେ? ସ୍କ୍ରିପ୍ଟ କିଛି ହୁଏ ନା ଅନପ୍ଲଗ ସବୁ କିଛି କରନ୍ତି?
ନାଇଁ, ସବୁ ଗୁଡ଼ା ସ୍କ୍ରିପ୍ଟିଂ ହୁଏ, ଧାଡ଼ି ଧାଡ଼ି ସ୍କ୍ରିପ୍ଟିଂ ହୁଏ।
ଯାହା କହୁଛନ୍ତି ସବୁ ଲେଖା ହୁଏ?
ହଁ, ସବୁ ଲେଖା ହୁଏ।
କେମିତି ସୁଟ୍ କରନ୍ତି?
ସୁଟ୍ ତ ଆମେ ଫୋନ୍ରେ ହିଁ କରୁ।
ସବୁ ଫୋନରେ? ଯେତିକି ଭିଡ଼ିଓ ହଉ ସବୁ ଫୋନରେ?
ହଁ, ମ୍ୟାକ୍ସିମମ୍ ଫୋନ୍ରେ ହେଉଛି। ରିଜନ୍ କ'ଣ ନା କ୍ୟାମେରାରେ କଲେ କଲର୍ କରେକ୍ସନ୍ ବଗେରାରେ ଟିକେ ଅଧିକ ଟାଇମ୍ ଯାଏ। ଆଉ ଏଡ଼ିଟ୍ ଆମ ଟିମ୍ରେ ମୁଁ, ହରି ମାନେ କରୁ। ହଁ, ଇନ୍ ୱର୍ଷ୍ଟ କେସ୍ ଆମେ ନ କରିପାରିଲେ ଆଉ ଜଣେ ଭାଇ ଅଛନ୍ତି, ନରସିଂହା ଭାଇ, ସେ ଏଡ଼ିଟ୍ କଲର୍ କରେକ୍ସନ୍ କରନ୍ତି।
କେତେ ବଡ଼ ଗ୍ରୁପ୍ ଏବେ ସତ୍ୟ ଆପଣଙ୍କ ସହିତ ଥିବେ ଆପଣ?
ମୋର୍ ଦେନ୍ 50 ଅଛନ୍ତି।
କାମ କରୁଛନ୍ତି ସବୁଦିନ ଆପଣଙ୍କ ସହିତ?
ହଁ।
କେମିତି ପେମେଣ୍ଟ ଷ୍ଟ୍ରକ୍ଚର ଦିଅନ୍ତି ନା ମାଗଣା ସବୁ କାମ ହୁଏ?
ପେମେଣ୍ଟ ତ
ଏଇ ପ୍ରଶ୍ନ ଗୁଡ଼ିକ ସତ୍ୟ ଭାଇ ମତେ ସବୁ ପଚାରିଛନ୍ତି ଲୋକ, ପଚାରିବ ବୋଲିକି।
ପେମେଣ୍ଟ ବୋଲିକି ସେମିତି କିଛି ନାହିଁ। ମାନେ ଦେଖନ୍ତୁ, ଭାବନ୍ତୁ ଗୋଟେ ପରିବାର, ଆପଣଙ୍କ ପରିବାର ଭାବନ୍ତୁ, ଆପଣ ଅର୍ନ କରୁଛନ୍ତି। ଭାବନ୍ତୁ ମୁଁ, ଆପଣ ହେଉଛନ୍ତି ଭାଇନା ବ୍ରହ୍ମପୁର, ଆପଣ ଅର୍ନ କରୁଛନ୍ତି।
ଆପଣ ଭାଇନା।
ନାଇଁ, ମାନେ ମୁଁ କହୁଛି, ଲେଟ୍ ଫର୍ ଏକ୍ଜାମ୍ପଲ, ମାନେ କହୁଛି, ଯିଏ ଦେଖୁଛନ୍ତି ସେମାନେ ବି ଭାବି ପାରନ୍ତି ନିଜ ନିଜକୁ ଭାଇନା ବ୍ରହ୍ମପୁର। ତାଙ୍କ ପରିବାର, ତାଙ୍କ ବାପା ମା ଅଛନ୍ତି, ଆପଣ ଟଙ୍କା ଆଣୁଛନ୍ତି, ତ ଆପଣ କେତେ ଆପଣଙ୍କ ବାପା ମାଆକୁ ଦେବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ବାସ୍, ସେ ଯେଉଁ 50 ଜଣ, ସେ 50 ଜଣ ମୋର ଫ୍ୟାମିଲି ହିଁ।
ଆଚ୍ଛା, ଇଏ ବଣ୍ଡିଙ୍ଗଟା ବୋଧେ ରହିବାଟା କ'ଣ ହୁଏ, ବେଳେବେଳେ ଆମେ ଲାଇଫରେ ଯେତେବେଳେ ସକ୍ସେସ୍ ହଉ, ଯୋଉ ବି ସାଙ୍ଗମାନେ ଥାଆନ୍ତି, ସେ ଟିକେ ଆମ ଭିତରେ ଗୋଟେ ଜେଲସି ଫିଲ୍ ଆସିଯାଏ। ଫିଲ୍ କରୁଥିବେ।
ଆମ ଭିତରେ ବି ହେଉଛି, ହଉନି ବୋଲିକି ନାହିଁ, ସମସ୍ତଙ୍କୁ
ତାକୁ କେମିତି ଟ୍ୟାକଲ୍ କରୁଛନ୍ତି ବା କରିବେ?
ତାକୁ ଟ୍ୟାକଲ୍ କରିବାର ଅଛି ମିନ୍ସ କ'ଣ ଯେ ମୁଁ ଭାବୁଛି କେତେଟା ଜାଗାରେ ସାଇଲେଣ୍ଟ ରହିଯିବାକୁ ପଡ଼େ। ମୁଁ ବି ବହୁତ ଜାଗାରେ ଭୁଲ କରୁଛି ବୋଧେ। ଆମ ଟିମ୍ରେ ମୁଁ ଯେତିକି ଭୁଲ କରୁଛି ଆଉ କିଏ କରୁନାହାନ୍ତି।
ଭୁଲ ମାନେ କନସେପ୍ଟ ୱାଇଜ୍ କହୁଛନ୍ତି?
ନାଇଁ, କନସେପ୍ଟ ୱାଇଜ୍ ନାହିଁ, ମାନେ ରିଅଲ୍ ଲାଇଫରେ କହୁଛି।
ଆଚ୍ଛା, କ'ଣ ଭୁଲ କରନ୍ତି?
ମଲ୍ଟିପଲ୍, ମାନେ ଯେତିକି ଭୁଲ ମୁଁ କରେ, ଯେତିକି କଥା ରାଣ୍ଡମଲି ମୁଁ କୁହେ, ଆମ ଟିମ୍ରେ ଆଉ କିଏ କୁହନ୍ତିନି। ଆଉ ଯେତିକି ପ୍ରୋବ୍ଲେମ୍ ଆମ ବ୍ରହ୍ମପୁର ଯେଉଁଟା କହୁଛନ୍ତି, ଯେତିକି କିଳା ମୁଁ କରିଛି, ଏମାନେ ହିଁ ସମ୍ଭାଳିଛନ୍ତି।
ଆଚ୍ଛା, କ'ଣ କ'ଣ କିଳା କରିଛ?
କ'ଣ ନ କରିଛି, କାହାକୁ ବାଡ଼େଇକି ଆଇବି କି ଆଇକି ସୁନୀଲ ହଁ, ଆଗେ, ଏବେ ତ ଜିନିଷଟା ଇଏ ହେଇଗଲା।
ବାଡ଼ଉଥିଲ?
ସିଏ ଯାଇକି ସୁନୀଲ ଭାଇ କହେ, ଦେଖ ତୋ ଭାଇ ବାଡ଼େଇକି ଆଇଛି। ମାନେ ଆଗେ କିଛି ସେମିତି ସୋର୍ସ ଅଫ୍ ଇନକମ୍ ବି ନଥିଲା।
ଭିଡିଓ ହେବା ପୂର୍ବର କଥା?
ହଁ, ଭିଡ଼ିଓ ହେବା ପୂର୍ବର କଥା। ଏବେ ତ ଆଉ ଟିକେ ଲାଇଫ୍ ବହୁତ ଚେଞ୍ଜ ହେଇଗଲାଣି ଆଗଠୁ। ମାନେ କୋଉଠି ଯାଇ ଖାଇକି ଆଇଥିବି, ଭାଇଙ୍କ ନାଁ କହିକି ଆସିଥିବି, ଭାଇ ପଇସା ଦବ, ସୁନୀଲ ଭାଇ ପଇସା ଦବ। ମାନେ ରାଣ୍ଡମଲି ଆଉ ଜଣେ ଭାଇ ଅଛି, LICରେ ଜବ୍ କରୁଛି, ରକି ଭାଇ। ମାନେ ଖାଇବି, ଏବେ ତ ନନଭେଜ୍ ବଗେରା ଖାଏନି, ଆଗେ ମନ ଇଚ୍ଛା ଖାଇବାର। ତ ସେ ଟାଇମ୍ରେ ପାଖରେ ପଇସା ନଥିବ, କିନ୍ତୁ ଖାଇବାକୁ ଇଚ୍ଛା ହେଉଥିବ, ଖାଇଦେବି, ଆ ନା ତା ନା କହିକି ପଳେଇ ଆସିବି, ସେମାନେ ପଇସା ଦେବେ, ତା ସାଲାରୀ ମିଳିଲେ ସେ ପଇସା ଦେବ। ଜଣ ଜଣ ନାଁରେ ଗୋଟେ ଗୋଟେ ଜାଗାରେ 1000 2000 ଏମିତି ବାକି ଥିବ। ମାନେ ବାକି ଇନ୍ the sense କ'ଣ, ମୋର ଏମିତି ଇଆଡ଼େ ସିଆଡ଼େ ଖର୍ଚ୍ଚ ମିନ୍ସ ମୋର ଖାଇବାଟା ହିଁ ଥିଲା।
ବ୍ରହ୍ମପୁରର ଗୋଟେ ପିଲାଟେ, ଆମେ ବେଳେବେଳେ ତମେ ଅନୁଭବ କରୁଛ ନା ନାହିଁ, ବ୍ରହ୍ମପୁର ଯେଉଁମାନେ ସବୁ ବାହାରକୁ ଯାଉଛନ୍ତି, ସେ ସାଙ୍ଗ ଗୁଡ଼ାକ ବ୍ରହ୍ମପୁର ବୋଲି ପରିଚୟ ଦିଅନ୍ତିନି। ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ।
ହଁ, ସେମାନେ ପରିଚୟ ଦଉଛନ୍ତି, କହିଲି ବା ମୁଁ।
ମୋ ମାନେ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ ଏବେ after Covid social media viral ହେଲା, ଆଫ୍ଟର କୋଭିଡ ବି ବ୍ରହ୍ମପୁରର ଅନେକ ଭିଡ଼ିଓ, ଆପଣଙ୍କ ଭିଡ଼ିଓ ସହିତ ଅନେକ ଭିଡ଼ିଓ ବି ବ୍ରହ୍ମପୁରର କଥାରେ, ଆକ୍ସନ୍ସରେ ଭାଇରାଲ ହେଲା। ଆମ ଭିଡ଼ିଓକୁ, ଆମ ବ୍ରହ୍ମପୁରର କଥା ଗୁଡ଼ାକ ନେଇକି ଲୋକେ ବିକ୍ରି ମଧ୍ୟ କଲେ, ବାହାରେ ଚଳିଲେ ମଧ୍ୟ। ବାହାର କଥା। ୟା ପୂର୍ବରୁ ଅନେକ ସମୟରେ ଆପଣ ଅନୁଭବ ହେଇଛି, ଯେଉଁମାନେ ସବୁ ବ୍ରହ୍ମପୁରରୁ ଆସନ୍ତି, ସେମାନେ ବ୍ରହ୍ମପୁର ବୋଲିକି ପରିଚୟ ଦିଅନ୍ତିନି। ଆପଣ ଫିଲ୍ କରୁଛନ୍ତି?
ହଁ, ବହୁତ ଜାଗାରେ, ବହୁତ ଜାଗାରେ। ଯେଉଁ ଟାଇମ୍ରେ ମୁଁ ଆରମ୍ଭ ବି କଲି, ସେ ଟାଇମ୍ରେ ବହୁତ ଜଣ ମୋତେ ସଜେଷ୍ଟ କରୁଛନ୍ତି କି ନାଁଟା ଚେଞ୍ଜ କରିଦେ।
କୋଉଟା, ବ୍ରହ୍ମପୁର ଭାଇନା?
ହଁ, ନାଁଟା ଚେଞ୍ଜ କରିଦେ, ଭୁବନେଶ୍ୱର ପଳେଇଆ, କରିବାକୁ ଏଇଠି ବହୁତ କାମ ଅଛି। ମୁଁ କହିଲି କରିବାକୁ କାମ ଅଛି, ମୁଁ ମନା କରୁନି, ବହୁତ କାମ ଥାଇପାରେ ଭୁବନେଶ୍ୱରରେ, ଏବେ ବି ମୁଁ କାମ କରିବା ଭୁବନେଶ୍ୱର ହିଁ ଆସିଛି। ଆପଣଙ୍କର ଏ ପଡ଼କାଷ୍ଟ ଆଗରୁ ମୁଁ 2ଟା ଆଡ଼୍ ସୁଟ୍ କରିକି ଆସିଲି, ଗୋଟେ ମୁଭି ସୁଟ୍ କରିକି ଆସିଲି, ଗଲା ପରେ ବି ଆଉ 2ଟା ଆଡ଼୍ ସୁଟ୍ କରିବି। ମୁଁ ସେଇଟା କହୁନି, କାମ ଅଛି, ମନା କରୁନି, I respect for the work, but ତା ଅର୍ଥ ନୁହେଁ କି ମାଆକୁ ଛାଡ଼ିଦେବା। ମୁଁ ମୋର MBA ସରିଲା ପରେ, ଯେହେତୁ ମୋ ପାଖରେ ଅଲରେଡ଼ି 2ଟା 3ଟା ମାଷ୍ଟର ଡିଗ୍ରୀ ଅଛି, ମୋତେ ଗୋଟେ ଭଲ ପ୍ୟାକେଜ୍ରେ ଗୋଟେ ଜବ୍ ମିଳିଥିଲା।
ବ୍ରହ୍ମପୁର ବାହାରକୁ?
ହଁ, ବ୍ରହ୍ମପୁର ବାହାରେ। ମୋତେ ଖାଲି ମୋ ମାଟି ଛାଡ଼ିବାର ନଥିଲା, ସେଇଥିପାଇଁ ବୋଲିକି I decided କି ଏ ଜିନିଷଟା କରିବି। ଆଉ ସମହାଉ ମୋତେ ବି ଗୋଟେ ଗ୍ରିପ୍ ମିଳିଥିଲା କି ସେ ଆଗରୁ ଗୋଟେ ଯୋଡ଼େ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆଉ ଲାଗିଲା କି ହଁ, କିଛିଟା ଏଥିରେ କରିପାରିବି, ଯେଉଁଟାରେ କି ଯେଉଁ ମାଟିଟା ମରିଯାଉଛି, ମାଟିଟା ମରିବନି, ବଞ୍ଚିକି ରହିବ।
ବ୍ରହ୍ମପୁର ଭାଇନା ନାଁଟା ଦେବାଟା ବି ମୁଁ ସେଇ କଥାଟା ଯେ ଆଉ କିଛି ଦେଲେନି, ଆଉ କିଛି ଚାଲିଲେନି। ବ୍ରହ୍ମପୁର ଆଣ୍ଡ ଭାଇନା ବୋଥ୍ ଆର୍ ଇମୋସନ୍ସ, ବଟ୍ ଯେଉଁମାନେ ଦେଖୁଛନ୍ତି ଆମକୁ ତାଙ୍କ ପାଇଁ କହିବେ କି ଯୋଉ ଦିଟା ପଛର କାହାଣୀ ବା ଏଇଟା କାହିଁକି ଦେବା ପଛର ଗୋଟେ?
ଏଇଟା ଦେବା ପଛର କାହାଣୀ ହେଉଛି କି ସାର୍, ମୋତେ ଯେମିତି କହିଲି, ମୁଁ ନ ଛାଡ଼ିକି ଯିବା ରିଜନ୍ ହେଉଛି ବ୍ରହ୍ମପୁର। ଏବେ ବି କହୁଥିଲି କି ମୋତେ ଖାଇବାଟା ମାନେ କେଉଁ ପ୍ରକାର ଏଡ଼ିକ୍ଟେଡ଼ ମୁଁ, ଆପଣ ବିଶ୍ୱାସ କରିବେନି, 120 କିଲୋ ମୁଁ ଥିଲି ନନଭେଜ୍ ଛାଡ଼ିକିରି, ଏବେ 80କୁ ଆଇଛି, 40।
ବଡ଼ ସ୍ଲିମ୍ ହେଇଯାଇଛନ୍ତି।
ହଁ।
ଆଗରୁ ବହୁତ ଟିକେ ଥିଲେ।
ତ ଜିନିଷଟା କ'ଣ କି ମାନେ ଆମ ପାଇଁ ଖାଇବାଟା ହେଉଛି ଗୋଟେ ଇମୋସନ୍, ଆଉ ବହୁତ ସାରା ଏମିତି ଇନସିଡେଣ୍ଟ
ବ୍ରହ୍ମପୁରରେ କ'ଣ କ'ଣ ସବୁ ଖାଇବାକୁ ବେଷ୍ଟ?
ବ୍ରହ୍ମପୁର ଆପଣ ମାନେ କହିବାକୁ ଗଲେ ଏମିତି ଗୋଟେ କେଉଁ ହୋଟେଲ ଆପଣଙ୍କୁ ମିଳିବନି ଯେଉଁଟା ଖାଇବା ଆପଣଙ୍କୁ ଭଲ ଲାଗିବନି। କ'ଣ ପାଇଁ ନା ସେ ଆମର ସେ ମାଟିର ସେଇଟା ଟଚ୍ ଗୋଟେ ଅଲଗା, ସମସ୍ତଙ୍କ ହାତରେ ସେଇଟା ଗୋଟେ ମ୍ୟାଜିକ୍ ଅଛି। ରିଜନ୍ କ'ଣ ନା ଏତେ ହେବିଚୁଆଲ୍ ହେଇଯାଇଛନ୍ତି ଲୋକ ସେଇଟା ଫୁଡ଼୍ ପ୍ରତି କି ସେମାନେ ନା ଛାଡ଼ି ହଁ ବାସ୍, ସକାଳୁ ଉଠିଲେ ରାତିରେ ଗୋଟେ କଣ୍ଟିନ୍ୟୁ ସେଇଟା ଖାଇବାଟା ଚାଲି ହିଁ ଥାଏ।
ସକାଳୁ ଉଠିଲେ ଗୋଟେ, ରାତିରେ ସକାଳୁ ଉଠିଲେ କ'ଣଟା ପୁରୀ ଉପମାଟେ ବାଜିବ?
ହଁ, ସକାଳୁ ଉଠିଲେ ଫାଷ୍ଟରେ ଆରମ୍ଭ ହେଉଛି ମିଶିରି ପଣା ନହେଲେ ଜାଉଡୁ। ହଁ, ତାପରେ ଯାଉଛନ୍ତି ପୁରୀ ଉପମା ହେଲା। ତାପରେ 12ଟା ବେଳକୁ ଯଦି କିଏ କ'ଣ ଖାଇଥିବ ରାଉଣ୍ଡ ମିଲ୍ସ, ମାନେ ଯଦି ନ ଖାଇବ ବୋଲେ 30 ଟଙ୍କିଆ ପଲଉ ଜିନ୍ଦାବାଦ।
ଚିପ୍ସ ଟିକେ ମିଳିବ।
ହଁ, ପଲଉ ଚିପ୍ସ 30 ଟଙ୍କାରେ ମିଳିଯାଉଛି। 30 ଟଙ୍କାରେ ପଲଉ ଚିପ୍ସ ପରେ ଆଉ ଥରେ ସନ୍ଧ୍ୟାବେଳେ ତ ଚାଟ, ଘୁଗୁନି, ବରା, ପାକୁଡ଼ି, ଆଉ କୋଉ ଅଭାବ ନାହିଁ।
ରାତି ହେଲା ବେଳକୁ
ତାପରେ ରାତି ହେଲା ବେଳକୁ ହଁ, ଖାଡ଼ି ମାଂସ ଟିକେ ବାଜିବ। ତାପରେ ନାନ୍ ଅଛି, କାହାର କୋଉ ହୋଟେଲ ଚିହ୍ନା ପରିଚୟରେ ସିଏ ତା ହିସାବ। ରାତିର ଭାଇ କିଛି କ୍ରାଇଟେରିଆ ନାହିଁ ବ୍ରହ୍ମପୁରରେ। ବ୍ରହ୍ମପୁରରେ ରାତି ମିନ୍ସ ସକାଳର ବଳକା ବି ଖାଇପାରିବେ, ରାତିରେ ନୂଆ ବି ବନେଇ ପାରିବେ।
ରାତି 3ଟା ବେଳେ ହେଲେ ମିଳିଯିବ।
ହଁ, ରାତି 3ଟା ବେଳକୁ ହେଲେ ପୁରୀ ଇଡଲି ତ ଭାଇ ବ୍ରହ୍ମପୁରରେ ବୋଧେ 2ଟାରୁ 3ଟା ଏ ଗୋଟେ ଟାଇମ୍, ମାନେ ରାତି 2ଟାରୁ 3ଟା ଯୋଉଟା ମିଳୁନି, 3ଟା ପରେ ଆଉ ଥରେ ପୁଣି ମିଳିବା ଷ୍ଟାର୍ଟ ହେଇଯାଉଛି।
ମିଳିଯିବ।
ହଁ, ଷ୍ଟେସନ ପାଖରେ ମିଳିଯିବ, ବଡ଼ ବଜାରରେ ବି ବିକୁଛନ୍ତି।
ବ୍ରହ୍ମପୁର ଭାଇନା ନାଁଟା ଦେବାଟା, ବ୍ରହ୍ମପୁର ଆଣ୍ଡ ଭାଇନା, ବ୍ରହ୍ମପୁରଟା ତ ଆଉ ଭାଇନା ସହିତ, ବ୍ରହ୍ମପୁର ସହିତ ଆହୁରି ଅନେକ ଗୁଡ଼ିଏ ନାଁ ଦେଇ ହେଇପାରିଥାନ୍ତା, କିନ୍ତୁ ଭାଇନା ହିଁ କାହିଁ ଚୁଜ୍ କରାହେଲା?
ଗୋଟେ ବଡ଼ କ୍ରିଏଟର ଅଛନ୍ତି, ଜାଣିଥିବେ ସମସ୍ତେ, ବିବି କି ଭାଇନ୍ସ। ତାଙ୍କର ଯେମିତି ସିମିଲାର ସିମିଲାର ବିବି ଦୁଇଟା ଥିଲା, ତ ମୋତେ ବି ଗୋଟେ ମୋ ମାଇଣ୍ଡରେ ଥିଲା, ମୋତେ ବି ସିମିଲାର ସିମିଲାର ଦୁଇଟା ନାଁ ମାନେ ୱାର୍ଡ଼ ରଖିବାର ଅଛି, ଯେଉଁଟା ବି ଚ୍ୟାନେଲ୍ କରି ନାଁ ଆଗରୁ ଅଲଗା ଥିଲା। ତ ଦେନ୍ ଆଫ୍ଟର କି ମୋତେ ବି ଛାଡ଼ିବାର ନଥିଲା ବ୍ରହ୍ମପୁର ୱାର୍ଡ଼ଟାକୁ। ତ ବ୍ରହ୍ମପୁରରେ ମୋଷ୍ଟ କମନ୍ ଥିଙ୍ଗ ହେଉଛି ଭାଇନା। ତା ମଝିରେ ମୁଁ ଗୋଟେ କେଉଁଠି ଗୋଟେ ଭିଡ଼ିଓଟେ ଦେଖିଥିଲି, ମନ ନାହିଁ, କିନ୍ତୁ ସେ କେଉଁଥିରେ ଗୋଟେ କହିଥିଲା କି ଗୋଟେ ସୁଲତାନ ଅଫ୍ ସୁଲତାନପୁର ବୋଲିକିରି।
ଆଚ୍ଛା, କାହାକୁ?
ହଁ, କେଉଁଥିରେ ଗୋଟେ ଭିଡ଼ିଓଟେ ମୁଁ ୟୁଟ୍ୟୁବରେ ଦେଖିଥିଲି।
ସୁଲତାନପୁର ଏମିତି ଯୋଉ କୁହାହେଲା, ଗୋଟେ ଟଙ୍ଗ ଟ୍ୱିଷ୍ଟର।
ହଁ, ବାସ୍ ବାସ୍। ତ ମୋ ମୁଣ୍ଡକୁ ତାପରେ ଆସିଲା କି ଏଇଟା ଭାଇନା ବ୍ରହ୍ମପୁର ହେଇପାରିବ। ତାପରେ ଭାଇନା ବ୍ରହ୍ମପୁର ନାଁଟା ମାନେ ଫାଇନାଲ ହେଲା।
ସତ ପୁରା ନାଁଟା କହିଦିଅନ୍ତୁ ଆପଣଙ୍କ, କାହିଁକିନା ନାଁ ଅନେକ ଗୁଡ଼ିଏ ଲୋକ ଜାଣିନାହାନ୍ତି ଆପଣଙ୍କର।
ପୁରା ନାଁଟା ହେଉଛି ସତ୍ୟନାରାୟଣ ଦାସ।
ସତ୍ୟନାରାୟଣ ଦାସ, ଡାଡି ମମି ଏଇ ନାଁଟା ଆପଣ ଦେଇଛନ୍ତି।
ହଁ, ଏ ନାଁଟା ଦେଇଛନ୍ତି।
ଏ ଯୋଉ ଭିଡ଼ିଓ ବନେଇବା ଆଇଡ଼ିଆଟା, ଯୋଉ କମେଡି ଭିଡ଼ିଓକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି, ଆପଣ କମେଡି ଭିଡ଼ିଓ ସର୍ଚ୍ଚ କରିବେ ମାନେ ୟୁଟ୍ୟୁବରେ, ଫେସବୁକ୍ରେ ଲଟ୍ସ ଅଫ୍ ଭିଡ଼ିଓ ଆପଣ ପାଇବେ। ଲାଗେ ଯେ କମେଡ଼ିଟା ବୋଧେ ଏତେ ବହୁତ ଟଫ୍। ଆପଣ ବେଟର୍ କହିପାରିବେ ଯେହେତୁ ଆପଣ ପରଫର୍ମ କରୁଛନ୍ତି। ମୁଁ ଅଡ଼ିଏନ୍ସ ହିସାବରେ କହୁଛି, ହସଟା ଆସେନି ଯେତେବେଳେ ଯାଇକି ସେଇ ଲୋକଟାକୁ ଆମେ ଦେଖିକି ତା ସହିତ ଇମ୍ପ୍ରେସ୍ ନ ହଉ। ମୋତେ ଲାଗେ ମୁଁ ଯଦି ହସୁଛି, ମୋତେ ପରେଶ ରାୱଲକୁ ଦେଖିଲେ ଭାରି ଜୋରେ ହସ ଲାଗେ, ହେରାଫେରିକୁ ଦେଖିଲେ ମୁଁ ସବୁବେଳେ ହସ, ଭାବିଲେ ବି ଆମ ହସ ଲାଗେ, କାହିଁକିନା ଆମ ମାଇଣ୍ଡ କନସେପସନଟା ଚାଲିଯାଏ ଯେ ଆମେ ସେଇଠି ଅଛୁ ବା ତା ସହିତ ଅଛୁ। ଏଇଟା ତ ଟଫ୍ ଜବ୍ଟେ। MBA ପିଲାଟେ କେମିତି ଆସିଲା?
MBA ପିଲାଟେ କେମିତି ଆସିଲା, ସିମ୍ପଲି କହିବାକୁ ଗଲେ ମୁଁ 11 ବର୍ଷ ବିଜନେସ୍ ପଢ଼ିଛି ସାର୍। ମାନେ ବିଜନେସ୍ କ'ଣ ମୁଁ ମାନେ ଲୋକ କରିକି ଜାଣନ୍ତି, ମୁଁ ପଢ଼ିକି ଜାଣିଛି। ବାବାଙ୍କର ବି ବିଜନେସ୍ ହିଁ ଥିଲା, ତ ପିଲାବେଳୁ ବିଜନେସ୍ କ'ଣ ଦେଖି ଦେଖି ଆସିଲି, ତ ମାଇଣ୍ଡ ସେଟ୍ ଥିଲା ବିଜନେସ୍ କରିବି। ଆଉ ଗୋଟେ ଜିନିଷ ରହିଲା, ଆପଣ କହିଲେ MBA ପିଲାଟେ କେମିତି ଆସିଲା, ଏସ୍ପେସିଆଲି ଏ ଜନରାଟାକୁ କ'ଣ ପାଇଁ ଚୁଜ୍ କରାହେଲା। ସିମ୍ପଲି ମୁଁ କହିବାକୁ ଗଲେ ମୁଁ କେବେ ବି କମେଡ଼ି କରିନି, ମୁଁ ଯାହା କରିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟକୁ ନେଇକି ବନାଏ। ଲାଇକ୍ ପାଟିରେ ଜଣଙ୍କର ଯଦି ଘା ହେଉଛି, ସେ କ'ଣ କରିବ, କ'ଣ ହୁଏ ସେଟା ଆପଣ ଭାବନ୍ତୁ। ଆପଣଙ୍କ ପାଟିରେ ଘା ହେଇଛି, ଖାଇପାରିବେନି, ଖାଇଲା ବେଳେ ଏମିତି ଧରିକି ଖାଇବେ। ଆପଣଙ୍କ ମା କହିବେ ଖାଉନୁ ପିଉନୁ ସେଥିପାଇଁ ଏଇଟା ହେଉଛି, ରାତି ଶୋଉନୁ ସେଥିପାଇଁ ଏଇଟା ହେଇଛି। ସେଇ ଜିନିଷଟାକୁ ନେଇକି ମୁଁ ବନାଏ।
ବ୍ରହ୍ମପୁରରେ କେମିତି କହିବେ?
କାଣା ଏମିତି ହଉଛୁ ରେ, ସେ କେତେ ଖାଇବାକୁ ଦେଲେ ହେଲେ ଖାଇବାକୁ ନାହିଁ, କେଉଁ ଜିନିଷଟା କହିଲେ ଶୁଣିବାକୁ ନାହିଁ, କ୍ଷୀର ଟିକେ ପିଉନୁ ସେଥିପାଇଁ ବୋଲି ଏମିତି ହେଉଛି, ମୁନିକା ଖାଉନୁ ବୋଲି ଏମିତି ହେଉଛି। ତା ପଛର ଲଜିକ୍, ଗୋଟେ ମାର କଥାର ଲଜିକ୍ ନଥାଏ।
ଲଜିକ୍ ନା।
ଗୋ ଫର୍ ଇମୋସନ୍ସ ସେଇ।
ମୋତେ ବେଷ୍ଟ ଲାଗିଥିଲା କୋଉଟା ଜାଣିଛନ୍ତି ନା? ଗୋଟେ ଗାଡ଼ିଟା ଧରିକି ଅଛି, ସାଇକେଲଟା ଆସି ବାଡ଼େଇ ଦେଲା, ସେ ଯୋଉ ସିନ୍ ସେଟା ହେଇଛି ନା ରିଅଲ ଲାଇଫ?
ହଁ,
ମୋର ତ ପ୍ରବଳ ହେଇଛି, ମୋର ତ ପ୍ରବଳ ହେଇଛି।
ବହୁତ ବହୁତ ହେଇଛି, ବହୁତ। ସେ ସମସ୍ତଙ୍କର ହେଇଛି।
ମେଟ୍ରୋ ହେଇଛି ନା ନାଇଁ?
ମେଟ୍ରୋ ହେଇଛି, ମେଟ୍ରୋ ଭରା ମେଟ୍ରୋ ହେଇଛି।
ସେଇ ମେଟ୍ରୋଟା ମୋର, ମାନେ ମୁଁ ସେଟା ଦେଖିଲି ଯେତେବେଳେ, କେବେ ଲଗେଇବାକୁ ପଡ଼ିବ, ବିପ୍ ବିପ୍ ଲଗେଇବାକୁ ପଡ଼ିବ ଆରମ୍ଭଠୁ ତ ଜଷ୍ଟ ଲାଗି ଯାଇଥିବ
ସେ ସେଇଟା ସମସ୍ତଙ୍କ ମୁଣ୍ଡରେ ଥିବ ବିପ୍ ଲାଗିବ। ମୁଁ କିନ୍ତୁ ସେଇଟାରେ କହିନି ବି, ସେତିକିରେ ରହିଗଲି।
କାହିଁକି ନା
କହିଲେ ମୁଁ ବି ଜାଣିଥିଲି ଫ୍ୟାମିଲି ଫ୍ରେଣ୍ଡଲି ଚ୍ୟାନେଲଟା ମୋର, ସେତିକିରେ ରହିଗଲି। କିନ୍ତୁ ସମସ୍ତଙ୍କ ଲାଇଫରେ ହେଉଛି।
ହଁ,
ଆଉ ଯେତିକି ଦେଖିବେ ବ୍ରହ୍ମପୁରରେ କାର ମେଟ୍ରୋ ହେଲେ ଗୁସୁନା ପିଲା ଡାକିବ ନା ଲାଞ୍ଜି ବୋଲି ପିଲା ଡାକିବ, ନହେଲେ ବିଜିପୁର ପିଲା, ତାପରେ ବିଲ ସାହି ପିଲାକୁ, ଗେଟ୍ ହଜାର ପିଲାକୁ, ଏ ପାଞ୍ଚ ସାତଟା ଜାଗାର ପିଲାକୁ ଡାକିବ, ଆଉ କିଏ କୋଉଠୁ ଡାକିବନି।
ବିଜୁପୁରରେ ପିଲା କିଛି ଗେଟ୍
ରିଜନ୍ କ'ଣ ନା କି ଏ ନା ଯାହା ଫାଷ୍ଟ କଥା ପାଟିରେ ରହିଯାଇଛି। ଆଉ ବ୍ରହ୍ମପୁର ଏଷ୍ଟାବ୍ଲିଶ ହେଲା ବେଳକୁ ପୁରୁଣା ପୁରୁଣା ଜାଗା ଗୁଡ଼ା ଅଛି।
ସେ ଖୁଙ୍ଖାର ଲୋକ ଗୁଡ଼ା ବି ଥିଲେ।
ହଁ, ତ ଏବେ ଦେଖନ୍ତୁ, ଆପଣଙ୍କ ଘରେ ଆପଣଙ୍କ ବାବା ରଜା, ସିମ୍ପଲ୍ କଥା।
ହଁ,
କ'ଣ ପାଇଁ ନା ପୁରୁଣା ଲୋକ ଆପଣଙ୍କ ଘରର ସେ, ମାନେ କହୁଛି ଏକ୍ଜାମ୍ପଲ୍, ସାହି ଗୁଡ଼ା ଆରମ୍ଭ ଅଛି, ଆଉ ସେ ଲୋକ ଯାକ ନୂଆରେ ଯିଏ ହେଉଛି ତା ଉପରେ ଭାଇନା ହେବେ ଆଗା।
ହୁଁ ହୁଁ ହୁଁ
ସବୁ ଯାକ ପଛରେ ଗୋଟେ ଗୋଟେ ସାଇଣ୍ଟିଫିକ୍ ଲଜିକ୍ ଅଛି ସାର୍। ଆମେ ଭାବୁନେ, କହିଦେଉଛେ କି ସେଇଟାର ଲୋକ ଯାଇ କୋଉଠର ଲୋକ ଯା କି ନାଇଁ ଭାଇ।
ଆଚ୍ଛା,
ସବୁ ଏବେ ଗୋଟେ ନୂଆ ସାଇଡ଼୍ ହେଇଛି, ତା ଭିତରୁ କିଏ ଭାଇନାଟେ ବାହାରିବନି। ନୂଆ ସାଇଡ଼୍ ହେଲା ପରେ ତା ପଛକୁ ଯେତେବେଳେ ଦୁଇଟା ସାହି ହେବ, କିଏ ଯଦି ଗୋଟେ ମନରେ ପଚାରେ ଇଲେକ୍ଟ୍ରିକ୍ ଲାଇନ୍ଟା କେଉଁଠୁ ଆଣିଲ, ଏ ସେ ଭାଇନାକୁ ପଚାରୁନ। ସେ ଭାଇନାକୁ ଯେତେବେଳେ ପଚରା ହେବ, ସେ ଭାଇନାଟା ସେଇଟାର ଭାଇନା ହେଇଯିବ। କ'ଣ ପାଇଁ ନା ସେ ଭାଇନାଟା ଆଉ ଦୁଇ ଲୋକ ହେଲ୍ପ କରିଦେଲା। ତାପରେ ସେ ଦୁଇ ଲୋକ ଆଉ ଦୁଇ ଲୋକ କହିଲେ କି ତାକୁ ହେଲ୍ପ ଆସ, ଦୁଇ ଦୁଇ ଲୋକ ମିଶିକିରି ଏକା ଗୋଟେ ରଜା ହେଉଛି। ଏବେ ସିମ୍ପଲି କହିବାକୁ ଗଲେ ମୋ ପଛରେ ଏତିକି ଲୋକ ଅଛନ୍ତି ବୋଲି ମୁଁ ଆଜି ଏଠି ବସିଛି। ମୋର କୌଣସି ଭ୍ୟାଲ୍ୟୁ ନାହିଁ, ସେ ଲୋକଙ୍କ ଭ୍ୟାଲ୍ୟୁ ଲାଗେ ବୋଲି ମୁଁ ଆଜି ବସିଛି। ବାସ୍, ଭାଇନା ଏମିତି ହିଁ ତିଆରି ହେଉଛନ୍ତି।
ଲୋକ ପସନ୍ଦ କଲେ ଆପଣଙ୍କୁ ଯେତେବେଳେ ଦେଖା ହେଲା ଭିଡ଼ିଓଟା, ଯୋଉ ଫାଷ୍ଟରୁ ଆମେ ଯେମିତି କହିଲେ,
ହଁ ଭାଇ, ଲୋକଙ୍କ ଉପରେ ତ ସବୁ ଜିନିଷ ଡିପେଣ୍ଡ ସାର୍। ଆପଣ ଏଇଠି ଅଛନ୍ତି, ଆପଣ ଏତେ ବଡ଼ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ରିଜନ୍ କ'ଣ? ଲୋକ ପସନ୍ଦ କରୁଛନ୍ତି। ବିନା ଲୋକରେ ପସିବଲ୍ ନାହିଁ, ବିନା ଲୋକରେ ଭଗବାନ ବି ଭଗବାନ ନାହିଁ। ତ ମେନ୍ ହେଉଛି କି ଯେଉଁ କହୁଛନ୍ତି ନା ଭକ୍ତଙ୍କ ପାଇଁ ଭଗବାନ, କ'ଣ ପାଇଁ, ରିଜନ୍ କ'ଣ? ଭଗବାନ ତ ଆରମ୍ଭ ଥିଲେ, ଭଗବାନ ଆଉ ଥରେ କ୍ରିଏଟ୍ କଲେ ଭକ୍ତ। ରିଜନ୍ ହେଉଛି କି ଭକ୍ତଟା ଥିଲେ ତ ମୁଁ ଭଗବାନ ହେବି।
ରାଇଟ୍।
ତ ସିମ୍ପଲି ୱିଥାଉଟ୍ ଲୋକ ନା ପଲିଟିସିଆନ୍ ଅଛନ୍ତି, ନା ଆକ୍ଟର ଅଛନ୍ତି, ନା ଚ୍ୟାନେଲ୍ ଅଛି, ନା କେହି ନାହାନ୍ତି, ଇଭେନ୍ ବିଜନେସ୍ ବି ନାହିଁ।
ଆପଣଙ୍କର ଚ୍ୟାନେଲ, ଆପଣଙ୍କର ଭିଡ଼ିଓସ୍ ଗୁଡ଼ା ସବୁଠୁ ବେଷ୍ଟ ପାର୍ଟ ହେଉଛି କମେଡି ଭିଡ଼ିଓରେ କହନ୍ତି କାଳେ ଟିକେ ଗାଳି ଟିକେ ରଖିବା, ଭଲଗାରିଟି ରଖିବା। ଭଲଗାରିଟି ମାନେ କ'ଣ ବୁଝିପାରୁଥିବେ, ମାନେ କେଉଁ ଲେଭେଲ ଭଲଗାରିଟି, ଓଡ଼ିଶା କଥା ମୁଁ ସେନ୍ସରେ କହୁଛି।
ହଁ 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 ହଁ
ଟିକେ ଭଲଗାରିଟି ରଖିବା, ଟିକେ ଗାଳି ରଖିବା, ତାହେଲେ ହେବ। କିନ୍ତୁ ଆପଣ ଭିଡ଼ିଓରେ ତ ମା ରହିଲେ, ଭଉଣୀ ରହିଲେ, that two ବି ଗୋଟେ କରମଙ୍ଗାକୁ ନେଇକି ମୁଁ ଭିଡ଼ିଓଟା ଦେଖୁଥିଲି 2-3 ଦିନ ତଳେ।
ବହୁତ ମାନେ ବହୁତ ପଜିଟିଭ ରେସ୍ପନ୍ସ। ମାନେ I never ever expected କି ଗୋଟେ ଇମୋସନାଲ ଭିଡ଼ିଓକୁ ଲୋକ ଏ ହଦ ତକ ଭଲ ପାଇବେ। ମାନେ ଗୋଟେ 48 ଘଣ୍ଟାରେ 2.6 ମିଲିୟନ, 26 ଲକ୍ଷ ଲୋକ ଦେଖିଛନ୍ତି 48 ଘଣ୍ଟାରେ।
କୋଉଟା ଏ କରମଙ୍ଗାଟା
ମାନେ ଗୋଟେ ଫୋନ୍ରେ ଗୋଟେ ଭିଡ଼ିଓଟେ ସୁଟ୍ କରିକି ଯଦି ତୁମେ 26 ଲକ୍ଷ ଲୋକଙ୍କୁ ଦେଖେଇ ପାରୁଛ, ଆଉ ତାଠୁ ଆଉ ଯେତିକି ଆସିଛି 99% ପଜିଟିଭ, 99 କ'ଣ 100% ପଜିଟିଭ କମେଣ୍ଟ ଏକା। ପଜିଟିଭ।
ସେଟାକୁ ଷ୍ଟାଟସରେ ରଖିହବ, ମା ବି ରଖିପାରିବେ, ମୁଁ ବି ରଖିପାରିବି।
ହଁ ହଁ, ସମସ୍ତେ ରଖିପାରିବେ।
ସେଇଟା ମୁଁ କହୁଛି ଯେ ଭଲଗାରିଟି କୁ ଗୋଟେ ଚୁଜ୍ କରିବାଟା ଗୋଟେ ଇଜିଏଷ୍ଟ ମିଡ଼ିୟମ୍ ବର୍ତ୍ତମାନ ସମୟରେ।
ହଁ
ଯିଏ କେହି ବି ଦୁଇଟାକୁ ଆଣିଦେଲ, ଟିକେ ଗାଳି କରିଦେଲ।
ହୁଁ
ଆଣ୍ଡ ଆଉ ଗୋଟେ ଆସ୍ପେକ୍ଟ ହେଉଛି ଯେ କମେଡି ବର୍ତ୍ତମାନ ସମୟରେ ଆମେ ଲୋକ ଦେଖାଣିଆ ଭାବରେ ରୋଷ୍ଟିଂକୁ ଗୋଟେ କମେଡ଼ିର ପାର୍ଟ ଅଫ୍ ଲାଇଫ୍ ନେଇଛୁ।
ହୁଁ
That mean roasting ମାନେ ଏମିତି ବି ରୋଷ୍ଟିଂ ହେଉଛି ଯେଉଁଠିକି ଆପଣ ଗାଳି କରୁଛନ୍ତି ଅନ୍ୟ ଜଣକୁ, ଗାଳି ବି ସ୍ଲାଙ୍ଗସରେ କରାହେଉଛି, ଅଭଦ୍ର ଭାଷାରେ ପ୍ରୟୋଗ କରାହେଉଛି, ବାପା ମା ଭାଇ ଭଉଣୀ ବଂଶକୁ ନେଇକି କରାହେଉଛି। ସେଇଟାକୁ ଇଜି ମିଡ଼ିୟମ୍ ଭାବିଲେନି, ଏଇଟାକୁ କାହିଁ ଏତେ ଟଫ୍ କରିବାକୁ ପଡ଼ିଲା, ଏତେ ଲୋକକୁ ନେବାକୁ ପଡ଼ୁଥିଲା?
ସେଇଟାରେ କେତେଟା ବ୍ରାଣ୍ଡ ଆପ୍ରୋଚ୍ କରିବେ, କେତେ ଟଙ୍କା ରେଭେନ୍ୟୁ କମେଇ ପାରିବେ, କେତେ ଦିନ ଯାଏଁ ମୁଁ ମୋ ମାଟିଟାକୁ ଆଗକୁ ନେଇପାରିବି। ମୁଁ ମୋର ଯଦି ମୋ ଚ୍ୟାନେଲର ନାଁରେ ମୋ ମାଟିର ନାଁ ଲଗେଇଛି, ମୁଁ ଯଦି ଗାଳି କରୁଛି ଚାରି ଲୋକକୁ, ମୋ ମାଟିର ନାଁ ଖରାପ ହେବନି?
ବ୍ରହ୍ମପୁର ତ ଭିଡ଼ିଓ ହେଉଛି, ଗାଳି କରୁଛନ୍ତି ପିଲା,
ଯିଏ କରୁଛନ୍ତି କରୁଛନ୍ତି, ସେଇ ସେତିକି ରହିଗଲେ। ଭାଇନା ବ୍ରହ୍ମପୁର ଏଇଠି ବଇଲା, ସେଇଠି ବହି ପାରିଲେନି,
ସେ ଷ୍ଟେସନ ପଛଆଡ଼େ ଠିଆ ହେଉଛନ୍ତି, ନାଁଟା ବ୍ରହ୍ମପୁର ଲେଖା ହେଉଛି, ଗାଳି କରାହେଉଛି।
କ'ଣଟା ହେଲା? ହଁ, ସେ ଚାରି ଲୋକ ଦେଖୁଛନ୍ତି, ଚାରି ଲୋକ ଆଉ ଚାରି ଲୋକ ସେୟାର କରୁଛନ୍ତି।
ଅଧିକା ଦେଖୁଛନ୍ତି ସତ୍ୟ
ଆରେ କହୁଛି ସେ, ବଟ୍ ତାଙ୍କୁ କେତେ ଜଣ ଆସିକି ରେସପେକ୍ଟ ଦେଉଛନ୍ତି? ଯଦି ଆପଣଙ୍କ ମା ମୋତେ ପୁଅ ବୋଲି ପାଖରେ ବସଉଛନ୍ତି, it means ମୁଁ ଆପଣଙ୍କର ଭାଇ ହେଲି ୱିଥାଉଟ୍ ଏ ସିଙ୍ଗଲ ରିଲେସନ୍। ଆପଣ ଆପଣଙ୍କ ମାଆକୁ ଦେଖେଇ ପାରିବେ ସେ ଜିନିଷଟା? ନାଇଁ, ସିମ୍ପଲ୍ କଥା।
ନା? ମୋତେ ତ ଇୟରଫୋନ୍ ଲଗେଇବାକୁ ପଡ଼ୁଛି ଶୁଣିଲା ବେଳକୁ।
ହଁ, ବାସ୍ ଲୋକ ବୁଝୁନାହାନ୍ତି ସେଇଟା କ'ଣ କି ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ରହିଯାଏ କି ଏଜ୍ ଗ୍ରୁପ୍ ବୋଲି ଗୋଟେ ଜିନିଷଟେ ଅଛି। ଏବେ ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଲାଳାୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରମ ବଦାଚରିତ। ଏଟ୍ ମିନ୍ସ କ'ଣ କି ବାପା କେମିତି ବିହେଭ୍ କରିବ ତା ପୁଅ ସହିତ। ସେ ବି ଆମର ବି ଏଜ୍ ଗ୍ରୁପ୍ ଥାଏ, ଲାଇକ୍ ନାଇନ୍ଥ ଟେନ୍ଥ ଟୁ ଏଇଟ୍ଥରୁ, ସିମ୍ପଲି ଏଇଟ୍ଥରୁ ଆରମ୍ଭ କରିକିରି ଗ୍ରାଜୁଏସନ୍ ସରିଲା ଯାଏଁ ସେ ଏଜ୍ ଗ୍ରୁପ୍ରେ ପିଲା ଯାହା ବି ଏ ଯେଉଁ ଭାଷା ଅଭାଷା ସୋଦା ସୋଦି ଆପଣ ଯେଉଁଟା ବି କହୁଛନ୍ତି, ମାନେ ସେଇ ଟାଇପ୍ର ଭିଡ଼ିଓ ଗୁଡ଼ାକ ସେଇ ଏଜ୍ ଗ୍ରୁପ୍ର ହିଁ ପିଲା ବନାନ୍ତି। ରିଜନ୍ କ'ଣ? ରକ୍ତ ଗରମ ଥାଏ ସେଇ ସମୟରେ। ମୁଁ ବି
ରକ୍ତ ଗରମ ନଥିଲା କି? ଆପଣଙ୍କ କେତେ ବୟସ ହେଲା?
24।
24-25 ବର୍ଷ ଆପଣଙ୍କର, ତ କ'ଣ ଆପଣଙ୍କ ରକ୍ତ ଗରମ ନାହିଁ?
ମେଚ୍ୟୁରିଟି ହେଲେ ହେଲେ ଜିନିଷଟା ଥାଏ। ଆଉ ଗୋଟେ କଥା, ରକ୍ତ ଗରମ ସାର୍ ସମସ୍ତଙ୍କ ଥାଏ, ବଟ୍ ଏବେ ମୁଁ ଆପଣ ମୋର ଗୋଟେ ବଡ଼ ଭାଇ ହିସାବରେ ଯଦି ମୋତେ ଗୋଟେ ଜିନିଷଟା କହିବେ, ମୁଁ ଆପଣଙ୍କୁ ଯଦି ସୋଦାସୋଦି କରିବି ତ ଆପଣ ନେକ୍ସଟ ଟାଇମ୍ ମୋତେ କେବେ ବି କହିବେନି। ବଟ୍ ଆପଣ ଯଦି ଗୋଟେ ବଡ଼ ଭାଇ ହିସାବରେ କହିବେ ଆଉ ମୁଁ ଯଦି ଆକ୍ସେପ୍ଟ କରିବି, ଆପଣ ଏବେ ଆପଣଙ୍କର ମୋର ଯେଉଁଠି ବସିଥିଲେ, ଆପଣ ଜଣଙ୍କୁ କହୁଥିଲେ କି ଆମର 147ଟା ସିଟ୍ ଅଛି, ସେ ଆପଣଙ୍କୁ ପଚାରିଲେ ବୋଲିକି ଆପଣ କହିଲେ, ଏଇଟା ତ କିଛି ଖରାପ ଗୋଟେ ଜିନିଷଟା କହିଲେ, 147ଟା ସିଟ୍, ସିଏ କହିଥାନ୍ତା 148ଟା ସିଟ୍ ଅଛି, ତୁ ଜାଣିଛୁ କିରେ? ସିଏ ଯଦି ଆପଣଙ୍କୁ କହିଥାନ୍ତା ମୁଁ ଆଉ ଜାଣିଛି କି ତୁ ଆଉ ଜାଣିବାର, ବଟ୍ ସେ ଟାଇମ୍ରେ ଆପଣ ତ ନା ସଜେଷ୍ଟ କରନ୍ତେ ନା ଗାଇଡ଼ କରନ୍ତେ। ଜିନିଷଟା ଆକ୍ସେପ୍ଟ କରିବାର ଅଛି। ଯେଉଁ ବୟସରେ ଲୋକ ଆକ୍ସେପ୍ଟ କରିନିଅନ୍ତି, ଏ ଯେଉଁ ଭାଷା ଭାଷାଟା ଯେଉଁଟା କହିଲେ ବନ୍ଦ ହେଇଯାଏ, ବାସ୍ ବନ୍ଦ ହେଇଯାଏ। ଆଉ ଯଦି ନାହିଁ ନାହିଁ। ଆଉ ଗୋଟେ କଥା ରହିଲା, ସାଙ୍ଗସାଥିରେ ଯେଉଁ ଭାଷାଟାକୁ ଲୋକ ଭାଷା ଭାବନ୍ତି, ସେଇଟା ତ ଭାଷା ନାହିଁ। ଏ ଯେଉଁ ସୋସିଆଲ ମିଡ଼ିଆରେ ଗାଳି କରିବାଟା ସେଇଟା ଅଲଗା କଥା।
ଇଣ୍ଟରନ୍ୟାସନାଲି ଗାଳି କରିବ ସାଙ୍ଗକୁ ତମେ?
ସାଙ୍ଗକୁ ଭାଇ ତାକୁ ଭାଷା ଲଗେଇ ଗାଳି କରିବ, କିନ୍ତୁ ତମ ତା ମାଆଙ୍କୁ ତମେ ନିଜ ମାଆଠୁ ଅଧିକ ସମ୍ମାନ କରିବ, ତ ତା ମାଆକୁ ତ ଥୋଡ଼ି ନା ତମେ ଗାଳି କରୁଛ।
ସେ ଗୋଟେ ତମ କଥାରୁ ମନେ ପଡ଼ିଲା, ମୁଁ ଗୋଟେ ଜଣକୁ ବିଧାୟକ, ଆମ ଜିଲ୍ଲା ବିଧାୟକ, ନାଁ କହିବିନି, ବାଡ଼େ ମତେ ଧରିକି ମୁଁ ଫୋନ୍ କରିଛି, ଗୋଟେ ସିଡ୍ୟୁଲକୁ ନେଇକିରି ଏପଟ ସେପଟ ହେଲା, ତ ତାଙ୍କୁ ମୁଁ କହୁଛି ଆଜି କରିବା ସୁଟ୍, ତାଙ୍କୁ କହୁଛି ମୁଁ କାଲି କରିବା, ଏମିତି ହେଇକିରି ଆମ ଭିତରେ ହେଇପାରୁନି। ସିଏ ଗୋଟେ ଫୋନ୍ଟା ଧରିଥିଲେ, ତାପରେ ସେ କହୁଛି ଭାଇ ଭାଇ ମୁଁ ଭୁଲରେ ତମକୁ କହିଥିଲି। ମୁଁ କହିଲି ଚଳିବ ଚଳିବ, ଗଞ୍ଜାମ ଲୋକ, ମୁଁ ବୁଝିଗଲି।
ଏଇଟା ବା ଏଇଟା ହିଁ କହିଲି ପରା, ଆମର ସେ ଗୋଟେ ବଣ୍ଡିଙ୍ଗଟା ସେ ଟାଇପ୍ର ସେମିତି ହେଇଯାଇଛି କି ଆପଣ ସାଙ୍ଗକୁ ଆପଣ ଏମିତି କହିଦେବେ, କେତେ ଜଣ ଥାନ୍ତି ନା, କହୁଥିଲି ସେଦିନ ବି କାହା ଗୋଟେ ଆସଜ କରିକି କେତେ ଜଣ ଭାଷା କୁହାଯାଉଛି।
ଆସଜ।
ଏ ହଇ ହେ ମୁକେଶ, ତାପରେ ଭାଷାଟା ମାନେ କ'ଣ ଯେ ତାକୁ ରେସପେକ୍ଟ କ'ଣ, ମାନେ ସେ ବୟସରେ ବଡ଼ ହେଇଥିବ, କିନ୍ତୁ ସେ ତମ ସହିତ ଏତିକି ସମୟ ବିତେଇ ସାରିଲାଣି, ଆଉ ତମେ ଆଉ ଛାଡ଼ି ମତେ ରେସପେକ୍ଟ ଜିନିଷଟା କହିଲେ।
ମୁକେଶ ବି ଭାବୁଥିବ ନାଇଁ ମତେ ରେସପେକ୍ଟ। ଜ୍ଞାନ କଥା ଯେତେବେଳେ ଉଠୁଛି, ଏମିତି କ'ଣ ଜ୍ଞାନ ଦିଅନ୍ତି, ମାଗଣା ଜ୍ଞାନ କିଛି ମିଳୁଥିବ ଯୋଉଟା କି ତମକୁ ପସନ୍ଦ ନାହିଁ କିନ୍ତୁ ଲୋକ ଦେଇ ଚାଲନ୍ତି?
ହଁ, ଦେଲେ ତ ଦେଲେ ତ ମୁଁ ଏକ୍ସେପ୍ଟ ହିଁ କରେ।
ଭାରି ଇରିଟେଟିଂ ଲାଗେ ତ।
କ'ଣ ପାଇଁ ନା ଯେ ଥ୍ରୀ ଇଡ଼ିୟଟ୍ସରେ କହିଲା ଭଳିଆ ଜ୍ଞାନ ଚାର ତରଫ ହେ, ବସ୍ ଉଠା। ଆମେ ଏକ୍ସେପ୍ଟ କରିବା ନ କରିବା, ମାନେ ଇମ୍ପ୍ଲିମେଣ୍ଟ କରିବା ନ କରିବା ଅଲଗା କଥା, ବଟ୍ ଶୁଣିଦେଲେ କ'ଣ ଯାଉଛି।
ଏ ଯୋଉ ଭଲଗାରିଟିକୁ ନେଇକି ଭିଡ଼ିଓଟା ହେଉଛି, ସେଇଟା ସୋସିଆଲ ମିଡ଼ିଆକୁ ଗୋଟେ ବଡ଼ ଇମ୍ପାକ୍ଟ, ଖରାପ ଇମ୍ପାକ୍ଟ ବି ଦେଉଛି ଆମର।
ହଁ, ଦଉଛି, ବହୁତ ଅଧିକା ଦଉଛି। ମାନେ ଅଡ଼ିଏନ୍ସ କମି ଯାଉଛନ୍ତି first of all. Second thing, ଭଲଗାରିଟିର ଆବଶ୍ୟକ ମେ ବି କେତେଟାରେ ତାଙ୍କୁ ଥାଇପାରେ ବୋଲି ସେ ଭାବୁଛନ୍ତି, ସେଇଥିପାଇଁ କରୁଛନ୍ତି। ଆମେ ତ କାହା କଣ୍ଟେଣ୍ଟକୁ ଜଜମେଣ୍ଟ ଦେଇପାରିବାନି, but they might think like that.
ଗୋଟେ ଭିଡ଼ିଓଟେ ତିଆରି କରିବା ପୂର୍ବରୁ ମାଇଣ୍ଡରେ କ'ଣ କନସେପ୍ଟ ଥାଏ ଯେ ମୁଁ କେତେଟା ଭ୍ୟୁଜ୍ ଯିବି? ମନେକର ମୁଁ ଭାବିଛି ଯେ ମୁଁ 100ଟା ଭ୍ୟୁ ଯିବି, ଫର୍ ଏକ୍ଜାମ୍ପଲ୍, ଫର୍ 5 ମିନିଟ୍ 100ଟା ଭ୍ୟୁ ଯିବ, ଯଦି ଯାଏନି ବେଳେବେଳେ ଖରାପ ଲାଗେନି, ଆରେ ମୁଁ ଏତେ ଏଫର୍ଟ?
ହଁ, ଲାଗେ ନା, ବହୁତ ଅଧିକା ମାନେ ଖରାପ ଲାଗେ। ଏବେ ଯେଉଁ କରମଙ୍ଗାଟା କରିଥିଲି, ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଅଧିକା ଭ୍ୟୁ ଯିବ। କ'ଣ ପାଇଁ ନା ତାର ଗୋଟେ ଟ୍ରଫି ୱାଇଫ୍ ବୋଲି ଗୋଟେ ୱାର୍ଡ଼ଟେ ଥିଲା। ଏଇଟା ସମହାଉ କହିବାକୁ ଗଲେ ଗୋଟେ new word in the market, କି ଲୋକମାନେ ବାହା ହୁଅନ୍ତି ସ୍ତ୍ରୀକୁ, ମାନେ ମୋ ସ୍ତ୍ରୀ ଏତେ ସୁନ୍ଦର ବୋଲି ଲୋକଙ୍କୁ ମାର୍କେଟରେ ଦେଖେଇବା ପାଇଁ, ଜଣେଇବା ପାଇଁ। ତ ସେଇଟା ଗୋଟେ ଟ୍ରଫି ୱାଇଫ୍ କନସେପ୍ଟର ଗୋଟେ ଜିନିଷଟା ବନା ହେଇଥିଲା। ମୁଁ ଭାବିନଥିଲି ଲୋକ ଏତେ ମାତ୍ରାରେ ଆକ୍ସେପ୍ଟ କରିବେ, ବଟ୍ ଲୋକଙ୍କ ଲାଇଫ୍ରେ ମେ ବି କେତେଟା ଜିନିଷ ସେଇଟା ହେଇଛି, ସେଇଥିପାଇଁ ଆକ୍ସେପ୍ଟ କଲେ। ଆଉ ଗୋଟେ ଗୋଟେ ଜିନିଷ ଏତେ ଭଲ ବନେଇବ, ମୂଳରୁ ଚାଲିବନି। ଆଉ ଗୋଟେ ଗୋଟେ ଭାବିନଥିବ, ଗୋଟେ ଅଲଗା ପ୍ରକାରର ଯିବ। ଯଦି ସେ ଯେଉଁଟା ଭାବିନଥିବ, ଯଦି ବହୁତ ଅଧିକା ଭ୍ୟୁ ଯାଉଛି, ସେଇଟାକୁ ଆକ୍ସେପ୍ଟ କରୁଛ। ଯେଉଁଟା ଭାବିଛ ଯାଇନି, ସେଇଟାକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ।
ରାତିରେ ନିଦ ଫିଦ ହୁଏ ନା ହୁଏନି? ଖରାପ ଲାଗେନି?
ଏତେ ସିରିୟସ୍ ତ ଏତେ ସିରିୟସ୍ ନିଏନି।
ଏତେ serious ନୁହେଁ ନା? କାହିଁ ପଚାରି ଜାଣିଛନ୍ତି ନା, କିଛି ଦିନ ତଳେ ଡକ୍ଟରଙ୍କ ଜଣେ ପଡକାଷ୍ଟ କରୁଥିଲେ, ଶୁଭେନ୍ଦ୍ର ନାରାୟଣ ମିଶ୍ରଙ୍କ, ସାଇକାଟ୍ରିକ୍। ସେ କହିଲେ ଯେ କିଛି ଲୋକ ଆସୁଛନ୍ତି ଏବେ ଭିଡ଼ିଓ ଭ୍ୟୁ ନ ଗଲେ ତାଙ୍କୁ ନିଦ ହଉନି, ଆଉ ଭ୍ୟୁ ନ ଗଲେ ସେ ଡିପ୍ରେସନକୁ ପଳଉଛନ୍ତି।
ତାଙ୍କେ ଗୋଟେ ଯୋଡ଼େ ଭିଡ଼ିଓ ଦେଖନ୍ତୁ, ମୋ କେସ୍ରେ ଏଇଟା କ'ଣ ପାଇଁ ହେଉନି ତାର ରିଜନ୍ଟା ମୁଁ କହିଦେଉଛି। ମୁଁ ବନଉଛି ସର୍ଟ ଭିଡ଼ିଓ ଫାର୍ଷ୍ଟ କଥା। ଯିଏ ୟୁଟ୍ୟୁବରେ 1.5 ଲକ୍ଷ କି 2 ଲକ୍ଷ ଗୋଟେ ଭିଡ଼ିଓ ପଛରେ ସାରି ଦେଇଛି, ତାର ଯଦି ଭ୍ୟୁ ନ ଯିବ ଭାଇ, ତାକୁ ନିଦ ହିଁ ହେବନି।
ତମେ କେତେ ଟଙ୍କା ଖର୍ଚ୍ଚ କରୁଛ ଗୋଟେ ଭିଡ଼ିଓ ପାଇଁ?
ଡିପେଣ୍ଡ କରେ ସାର୍, ମୋର ତ ବହୁତ ଭିଡ଼ିଓ ଫ୍ରି ଅଫ୍ କଷ୍ଟ ହେଇଯାଏ, ବହୁତ ଭିଡ଼ିଓରେ ବହୁତ ନମିନାଲ ଚାର୍ଜ ଲାଗେ, କେତେଟା ଭିଡ଼ିଓରେ ଖର୍ଚ୍ଚ ବି ହୁଏ।
ଖର୍ଚ୍ଚ ମାନେ ମୁଁ ଏଇ ଯୋଉ ବାଇକ୍ ସାଇକେଲ ଆକ୍ସିଡେଣ୍ଟ କଥା ଯୋଉ ଭିଡ଼ିଓଟା?
ସେ କିଛି ନାହିଁ, ହରି ଆଗରୁ ଗୋଟେ ସିନ୍ଟା ନେଲା, ପଛରୁ ଗୋଟେ ସିନ୍ଟା ନେଲା, ତାର ଆଉ ଗୋଟେ ସାଙ୍ଗଟା ଆସିଥିଲା, ସାଇଡ଼ରୁ ଗୋଟେ ସିନ୍ଟା ନେଲା, ମିଶେଇଲୁ, ସରିଗଲା।
ପଇସା ମାଗୁଛନ୍ତି ନା ମାଗୁନାହାନ୍ତି?
ଆଜି ଯାଏଁ ତ କିଏ କିଏ ମାଗି ନାହାନ୍ତି।
ତ ମୁଁ ଲାଗୁଛି ଯଦି ବ୍ରହ୍ମପୁର ଭିଡ଼ିଓଟା ନ କରିକି ଯଦି ଭୁବନେଶ୍ୱରରେ କରିଥାନ୍ତା କିମ୍ବା ବାହାର ସିଟିରେ, ବାହାର ରାଜ୍ୟରେ କରିଥାନ୍ତା, ଟିକେ ପଇସା ଲାଗିଥାନ୍ତା, ଖର୍ଚ୍ଚ ହେଇଥାନ୍ତା, ଯେତିକି ମେନ୍ ପାୱାର ଲାଗୁଛନ୍ତି।
ହଁ, ହେଇଥାନ୍ତା, ସିଓର ସର୍ଟ ଖର୍ଚ୍ଚ ହେଇଥାନ୍ତା।
ଏମାନେ ସବୁ ସାଙ୍ଗସାଥି ବୋଲି କାମ ଚଳେଇ ଦେଉଛନ୍ତି।
ହଁ, ଏଇଟା ତ ଖର୍ଚ୍ଚ ହୁଅନ୍ତା ହିଁ।
ୟୁଟ୍ୟୁବର ହେଇକି ଲାଇଫରେ ଇନକମ୍ ସୋର୍ସକୁ କନଭର୍ଟ କରିପାରିବା, ଫାଇନାନ୍ସିଆଲି ଆମେ ଷ୍ଟାବଲ୍ ହେଇପାରିବା ଲାଇଫରେ?
ହଁ, ହେଇପାରିବ, ବଟ୍ ସବୁ ଜିନିଷର ଗୋଟେ ଡାଉନଫଲ୍ ଥାଏ। ଯେମିତି ମାର୍କେଟିଂ ଷ୍ଟ୍ରାଟେଜି କହୁଛି କି ଗୋଟେ ଜିନିଷର ଇନିସିଆଲ୍ ପିରିୟଡ଼ ଥାଏ, ତାପରେ ପିକ୍ ପିରିୟଡ଼ ଥାଏ, ତାପରେ ଡାଉନଫଲ୍ ଷ୍ଟାର୍ଟ ହୁଏ। ମେ ବି ଗୋଟେ ଟାଇମ୍ରେ ପିକ୍କୁ ଗଲା ପରେ ଡାଉନଫଲ୍ ବି ଷ୍ଟାର୍ଟ ହେଇପାରେ। ତ ଲାଇଫ୍ରେ ବ୍ୟାକଅପ୍ ବି ଦରକାର। ତ ହଁ, ଲାଇଫ୍ରେ ବଞ୍ଚିପାରିବ ଯଦି ତୁମର ପିକ୍ଟାକୁ ତୁମେ ଯଦି ସେତିକି ଟେନ୍ୟୁର୍ ଯାଇ ମେଣ୍ଟେନ୍ କରିକି ରଖିପାରିଲ, ତ ଲାଇଫ୍ରେ ମେଣ୍ଟେନ୍।
ନାଇଁ, ଆପଣ ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲେ, ଆପଣ ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲେ, ସେତେବେଳେ ଭାବିଥିଲେ ଯେ ମୁଁ ବ୍ୟବସାୟ କରିବି, ଆକୁ ନେଇକି ବଞ୍ଚିବି, ମୁଁ ଆଉ କିଛି ଜବ୍ କରିବିନି?
ସଷ୍ଟେନ୍ ହେଇପାରିବ, ହଁ। ଏଇଟା କେବେ ବି ବ୍ୟବସାୟ ବୋଲି ମୁଁ ଭାବିନି, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଲା କି
ବ୍ୟବସାୟ ଇନ୍ the sense କହୁଛି, ମୁଁ ମୋର ତ ଲାଇଫର ଅଧା ଟାଇମ୍ ମୁଁ ସେଇଠି ଦଉଛି ନା, ତ ମୁଁ ଚଳିବି କେମିତି? ମୁଁ ଯଦି କାମ ଟିକେ କରିବିନି, ମୁଁ ସେ ଭିଡ଼ିଓ କରି କେମିତି ଚଳିବି?
ସେଇଥିପାଇଁ ବୋଲି ତ ଲୋକର ସପୋର୍ଟରେ ବ୍ରାଣ୍ଡ ଆପଣଙ୍କୁ ଇଏ ଦିଏ କି ତାଙ୍କେ ବି ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବେ।
ନାଇଁ, ଯେତେବେଳେ ଆରମ୍ଭ ହେଇଥିଲା ମୁଁ କହୁଛି।
ହଁ, ଇନିସିଆଲ ଟାଇମ୍ରେ ଯେଉଁଟା କରିବାର ଅଛି, ଇନିସିଆଲରେ କେହି ମଧ୍ୟ ଫୁଲ୍ ଟାଇମ୍ ଦିଏନି ସାର୍, ଏଇଟା ରିଏଲିଟି। ଆପଣ ବି ଭାବନ୍ତୁ, ଆପଣ ଗୋଟେ ଚ୍ୟାନେଲଟେ କ୍ରିଏଟ୍ କଲେ, ନହେଲେ ଗୋଟେ ବିଜନେସଟେ, ଚ୍ୟାନେଲ ଆଡ଼େ ସମସ୍ତେ ବୁଝିପାରିବେନି, ମେ ବି ଗୋଟେ ଛୋଟିଆ ବିଜନେସଟେ କରିବା ପାଇଁ ପ୍ଲାନ୍ କଲେ, ଭାବନ୍ତୁ ଆପଣଙ୍କର ଗୋଟେ ଚା ଦୋକାନଟେ ଅଛି, ଆପଣ ଗୋଟେ ହୋଟେଲଟେ କରିବା ପାଇଁ ପ୍ଲାନ୍ କଲେ, ତ ଚା ଦୋକାନଟା ଛାଡ଼ିକି ତ ସିଏ କାଲି ସକାଳେ ବନ୍ଦ କରିକି ଡାଇରେକ୍ଟ ହୋଟେଲକୁ ସିଫ୍ଟ ହେବନି। କିଛି ଦିନ ଟଙ୍କା ରଖିବ, ଚାରିଟା ହୋଟେଲ ବାଲାକୁ ପଚାରିବ, ତାପରେ ଭାବିବ କି ହଁ, 5 ଦିନ ବନ୍ଦ କରିକିରି ଏଇଟା କରିକି ଦେଖିବା, ଯଦି ସେଟେଲ୍ ହେଇପାରୁଛି ଏଇଟା ବନ୍ଦ କରିକି ଏଇଟା ଖୋଲିବି। ଆଉ ଯଦି ଆଜି ବନ୍ଦ କରି କାଲି ଖୋଲିଦେଲା, ଯଦି ଭାଗ୍ୟବଶତଃ ଚାଲିଗଲା ବୋଲେ ଚାଲିଗଲା, ନହେଲେ ମୂଳ ପଳେଇବ। ତ ସେଇଥିପାଇଁ କ'ଣ ଯେ ମୁଁ ଯେଉଁଟା ଇନିସିଆଲି ଆରମ୍ଭ କରିଥିଲି, ମୁଁ ଗୋଟିଏ ଚେୟାର ଗୋଟିଏ ଟେବଲରେ ଟିଚର ବାଲା କନସେପ୍ଟରେ ଭିଡ଼ିଓ ବନେଇବାର, ଯେଉଁ ଟାଇମ୍ ଯାଏ ମୋତେ ଫାଷ୍ଟ ଆଡ଼୍ ମୋର ମିଳିନଥିଲା। ଫାଷ୍ଟ ଆଡ଼୍ ମିଳିଥିଲା 2000 ଟଙ୍କାରେ। ସେଇଟା ବି ସେଇ ପଇସା ହିଁ ମୁଁ ଇନଭେଷ୍ଟ କରିଥିଲି ମୋର ଯାହା ବି ମୋ କେବଲ୍ ବାଲା ମାଇକ୍ଟେ ଗୋଟେ ୟୁଜ୍ କରିବାର, ତିନିଟା ଆଡ଼୍ର ପଇସା ନା ଚାରିଟା ଆଡ଼୍ର ପଇସା ରଖିକି ଗୋଟେ ମୁଁ ବ୍ଲୁଟୁଥ୍ ମାଇକ୍ଟା ଆଣିଥିଲି। ଏବେ ବି ସେଇ ମାଇକ୍ଟା ହିଁ ଚାଲିଛି ମୋର।
କେତେ ଟଙ୍କା ମିଳିଯାଏ ଖୋଲିକି ଯଦି କହିବେ, ଗୋଟେ ଆକଳନଟେ କୁହନ୍ତୁ, ଗୋଟେ ମାସିକ
ଗୁଡ୍ ଆମାଉଣ୍ଟ ମିଳିଯାଏ, ଯେଉଁଟାରେ କି ବାପା ମା ଖୁସି ହେଇପାରିବେ।
ମାସିକ ଗୋଟେ ଏମିତି ଗୋଟେ କିଛି ଥାଏ, ଏତିକି ଟଙ୍କା ମିଳୁଛି ମୋତେ।
ସେମିତି ତ ସାର୍ କନଷ୍ଟାଣ୍ଟ ନାହିଁ। କମେନ୍ ଆଜି ଏ ମାସରେ ମନେକର ପାଞ୍ଚଟା ବ୍ରାଣ୍ଡ ମିଳିଗଲେ, ଆର ମାସରେ 10ଟା ମିଳିଗଲେ, ଆର ମାସରେ 2ଟା ବି ମିଳିପାରନ୍ତି।
ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଗୋଟେ ବ୍ୟବସାୟ ବା ଗୋଟେ ଆୟର ଉତ୍ସ ନା ୟୁଟ୍ୟୁବ ଭିଡ଼ିଓରୁ ଏସବୁ?
ୟୁଟ୍ୟୁବରୁ ବି ରେଭେନ୍ୟୁ ଆସେ, କିନ୍ତୁ ଇନଷ୍ଟାଗ୍ରାମ ବଗେରା ତ ପେମେଣ୍ଟ କରନ୍ତିନି, ୟୁଟ୍ୟୁବରୁ ରେଭେନ୍ୟୁ ଆସେ।
ସମସ୍ତେ ବଡ଼ ବଡ଼ ଭିଡ଼ିଓକୁ ଗଲେ, ଯେହେତୁ କି ୟୁଟ୍ୟୁବରେ ପକେଇ ପାରିବା, ଅପଲୋଡ଼ କରିପାରିବା, ଆମେ ତାକୁ ଆପଣ ଖାଲି ରିଲ୍ସ ଉପରେ ଅଧିକା କନସେନ୍ଟ୍ରେସନ୍ କଲେ, ରିଲ୍ସ ସର୍ଟସ୍ ଉପରେ ଅଧିକା ଗଲେ।
କାହାର କୋଉଟା ମାଇଣ୍ଡ ସେଟ୍ ଥାଏ ସାର୍ କି ମୁଁ ମୋ ପାଖରେ ମୁଁ ଯେତେବେଳେ ଆରମ୍ଭ କଲି, ମୋ ପାଖରେ ସେତିକି ସୋର୍ସ ଅଫ୍ କିଛି ନଥିଲା କି ମୁଁ ବଡ଼ ଭିଡ଼ିଓ ବନେଇ ପାରିବି। ସେଇଥିପାଇଁ ମୁଁ ଛୋଟିଆ ଭିଡ଼ିଓ ମୁଁ ମୋ ନିଜକୁ ନେଇକି ବନେଇଲି, ଆଉ ଗୋଟେ ଫୋନ୍ଟେ, ଗୋଟେ ମାଇକ୍ଟେ, ବାସ୍ ସେତିକି ଆଗା। ଆଉ ଗୋଟେ ଜିନିଷ ରହିଲା କି ବଡ଼ ଭିଡ଼ିଓକୁ ସିଫ୍ଟ କରିବା ପାଇଁ, ବଡ଼ ଭିଡ଼ିଓ ସିଫ୍ଟ କଲେ ଫୁଲ୍ ଟାଇମ୍ ବଡ଼ ଭିଡ଼ିଓକୁ ହିଁ ଦେବାକୁ ପଡ଼ିବ। ଆଉ ଛୋଟ ଭିଡ଼ିଓରେ ଆଡ଼ଭାଣ୍ଟେଜ୍ କ'ଣ ମିଳୁଛି, ମୁଁ ଏଇଟା ସହିତ ମୋ ପାଠ ପଢ଼ାଟାକୁ ମେଣ୍ଟେନ୍ କରିପାରୁଛି।
ପଢ଼ାପଢ଼ି ଚାଲିଛି ଏବେ?
ହଁ।
ଲାଗେନି କି ଆପଣ ଭିଡ଼ିଓଟା ଗୋଟେ ପକେଇଥିବେ ସୋସିଆଲ ମିଡ଼ିଆରେ, ଆଉ ଗୋଟେ ଝିଅ ଇନଫ୍ଲୁଏନ୍ସର ଗୋଟେ ଭିଡ଼ିଓଟେ ପକେଇଥିବ, ଲୋକ ଅଧିକା ଲାଇକ୍ ସେୟାର ସେଇଟା କରନ୍ତି?
ସେୟାର ତ ଯାଇନି, ଲାଇକ୍ ମେ ବି ଅଧିକା ଯାଇପାରେ।
କାହିଁକି ସେୟାର କାହିଁ କରୁନାହାନ୍ତି?
ତା ମା ଆଉ କେମିତି ପଠେଇବ?
ସେ ଭିଡ଼ିଓଟା ପଠେଇବେ।
ଥୋଡ଼ି ନା କହିବ ଆକୁ ବୋଉ ପିଲା କରି କହିବନି ନା, ବାସ୍।
ସେ କଥା ଆପଣଙ୍କର କମିକ୍ ସେନ୍ସଟା ଭାରି ବଢ଼ିଆ। ଆପଣ ମାନେ ଜାଣିଛନ୍ତି କି ସେନ୍ସ ଅଫ୍ ହ୍ୟୁମରଟା ଗୋଟେ ବେଷ୍ଟ କାମ କରେ। କପିଲ ଶର୍ମାକୁ ଯେତେବେଳେ ଦେଖିବେ, ଚଟକିନା କଥା କୁହେ, ତ ସତ୍ୟ ବି ସେମିତି ବେଳେବେଳେ କଥା କହିଯାଆନ୍ତି, ହସଟାକୁ ଅଧିକା କ୍ରିଏଟ୍ କରେଇଥାଏ। ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହେଲା ବେଳକୁ ଏପଟେ ଯେଉଁ ଏବେ ଫିଲ୍ମ କରୁଛନ୍ତି ଆପଣ, ଆପଣଙ୍କୁ କିଏ କହୁଛି ନା ମୋ ପାଇଁ ଟିକେ ବ୍ରହ୍ମପୁରରେ କଥା ହେଇଯା?
ଏ ବହୁତ ବୋଲେ ଇଣ୍ଡଷ୍ଟ୍ରିର ମାନେ ବ୍ରହ୍ମପୁରିଆ ଆକ୍ସେଣ୍ଟର ପିତା ହେଉଛନ୍ତି ଭାଇନା ବ୍ରହ୍ମପୁର। ଯାହାକୁ ଦରକାର ଭାଇ ଏ ଜିନିଷଟା, ଇଏ ଭାଇ ବ୍ରହ୍ମପୁରିଆ ଶିଖିବାର ଅଛି, ଚ୍ୟାନେଲ୍ ଡାଇରେକ୍ଟ ପଠାଉଛନ୍ତି, ଆର ଭିଡ଼ିଓ ଦେଖେ 15ଟା ଶିଖିଦେବୁ।
ମୋତେ ଜଣେ ପ୍ରଡ୍ୟୁସର ଫୋନ୍ କରିଥିଲେ, ମୁଁ ଆଜି କହୁଛି, ଏଇଟା କାହାକୁ କହିନି, ଅଳ୍ପ ସାଙ୍ଗ ଜାଣନ୍ତି। ସେ ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ, ମୁଁ ନାଁ ବି କହୁନି, ଗୋଟେ କ୍ରାଇମ୍ ଥ୍ରିଲର ଫିଲ୍ମଟେ, ୱେବ୍ ସିରିଜଟା କରିବାକୁ ଚାହୁଁଥିଲେ ବ୍ରହ୍ମପୁରକୁ ନେଇକି।
ହଁ, ଜାଣିଛି, ମୋତେ ଅଲରେଡ଼ି କଲ୍ ପଳେଇଲାଣି।
ମୁଁ କହିବିନି କିଏ ଫୋନ୍ କରିଥିଲେ।
ମତେ ଅଲରେଡ଼ି କେବେଠୁ କଲ୍ ପଳେଇ ଆଇଲାଣି ଏଇଟା।
ମୋତେ ଏଇଟା ମୁଁ ତ ଆପଣଙ୍କୁ ବର୍ଷେ 2 ବର୍ଷ ତଳ କଥା, ଦେଢ଼ ବର୍ଷ ହବ। ତ ସେ କହିଲେ ଫୋନ୍ଟା ମୁଁ କରୁଛି ଆଉ ଟିମ୍ ବସିଛନ୍ତି ଆମର, ତ ସିଏ ଚାହୁଁଛନ୍ତି ବ୍ରହ୍ମପୁରରେ କିଛି ଗାଳି ଶୁଣିବା ପାଇଁ ଚାହୁଁଛନ୍ତି। ଫୋନ୍ଟା କଲା, ଆଉ ତୁ ଗାଳି ଗୁଡ଼ା କର। ତ ମୁଁ ଲେଜର ମୁମେଣ୍ଟରେ ଥିଲି, ହାଲକା ମୁମେଣ୍ଟ, ମୋତେ କହିଲା ଗାଳି କର, ମୁଁ ଗାଳି ଗୁଡ଼ାକୁ ରେକର୍ଡ କରିବି and then I will be make a script. ମୁଁ ମୋର ଗାଳି କଲି, ଯାହା କହିବାର ଅଛି ବୁଝିପାରୁଥିବ କ'ଣ କ'ଣ। ଅଧାରୁ ଫୋନ୍ କାଟିଦେଲେ ଏବଂ ସେ କହିଲେ ଆରେ କ'ଣ କଲୁ, ଝିଅ ଗୁଡ଼ା ଥିଲେ ସବୁ ଉଠିକି ପଳେଇଲେ। ବୋଲି ଏଇ ଗାଳି ଗୁଡ଼ାକ ସତରେ ବ୍ରହ୍ମପୁର ରହୁଛି, ଦେ କାଣ୍ଟ ଏକ୍ସେପ୍ଟ ଇଟ୍।
ଏ ଯାକ ଏ ସାନ ପିଲା କରୁଛନ୍ତି, ବଡ଼ ଗାଳି ଶୁଣୁନ। ଆମର ଡାଇରେକ୍ଟ ମାନେ ପଞ୍ଚମ ସପ୍ତମରୁ ଆରମ୍ଭ ହଉଛି। ତ ଆମର ବ୍ରହ୍ମପୁରରେ ଭାଇ 5 6 ପଢ଼ିଲା ବେଳକୁ ପିଲା ନର୍ମାଲ ସ୍କୁଲରେ କଥାବାର୍ତ୍ତା ହଉଛନ୍ତି।
ସାଇକେଲ ଧରି ଗେଟ୍ ବଜାର ଛକରେ ଯାଉଥିଲି, କି ଗୋଟେ ବାଙ୍କି ଚଲେଇକି ଯାଉଥିଲା।
ହଁ ହଁ
ବାଙ୍କି ମାନେ ଦର୍ଶକ ବନ୍ଧୁ ହେଉଛି, ଦର୍ଶକମାନଙ୍କୁ କହିବାକୁ ପଡ଼ିବ, ସାଇକେଲରେ ଯେଉଁ ଅଧା ଚଲାନ୍ତି ତାକୁ ବାଙ୍କି କୁହାଯାଏ। ଜଷ୍ଟ ସିଏ ହଠାତ୍ ଓଭରଟେକ୍ କରିକି ପଳେଇଲା, ରାସ୍ତାରୁ ବାହାର କରିଦେଲା। ମୁଁ ତାକୁ ପଚାରିଲି, ଆଉ ଗେଟ୍ ବଜାର ଛକରେ ପାୟଲ ହଲ୍ ପାଖରେ ପଚାରିଲି, ଏମିତି ମୁଁ ଚାହିଁଲି ତ ସେ ମୋତେ ବୁଲିକି କହିଲା, ପ୍ରୟୋଗ କଲା ଗୋଟେ ଅନଉଛୁ କ'ଣ ବେ ପଚାରିଲା।
ହଁ ହଁ ହଁ
That's the language.
ହଁ
ଏମିତି ହିଁ ବ୍ରହ୍ମପୁରରେ ହବ।
ହଁ। କାଲି ବିଭାସ ଭାଇର ମୋର ଆଉଥିଲୁ, ମୋର ସୁଟ୍ ସରିଲା, ବିଭାସ ଭାଇ ମୋତେ ଧରିକି ଗଲା। ମୁଁ କାଲି ବିଭାସ ଭାଇ ଘରେ ଥିଲି। ଯାଉଛୁ, ମାନେ ଗୋଟେ ଜଣେ ଯାଉଛି ବାଇକ୍ରେ ଆଉ ଜଣେ କାର୍ରେ ବାଡ଼େଇ ଦେଲା। ସେ ବାଇକ୍ ବାଲାଟା ମାନେ ଘୋଷାଡ଼ି ହେଇକି ସିଆଡ଼େ ଯାଇ ପଡ଼ିଲା।
ହଁ,
ମାନେ ନର୍ମାଲ ଆଫ୍ଟର ଡିସ୍କସନ୍ ସେ ବାଇକ୍ ବାଲାଟା ପଳେଇଲା। ମୁଁ କହିଲି ଭାଇ ବ୍ରହ୍ମପୁର ହେଇଥାନ୍ତା, ଯାଇନଥାନ୍ତା ଏ କାର୍ ବାଲା ଘରକୁ, ଏ ଘରୁ ସେଇଠି କାର୍ ରଖା ହେଇଥାନ୍ତା, ଟ୍ରାଫିକ୍ ଜାମ୍ ହେଇଥାନ୍ତା 4 ଘଣ୍ଟା, ତ ଘରୁ ଯାଇନଥାନ୍ତା ଭାଇ ସେ।
ସେଇଠି ବନ୍ଧା ପଡ଼ିଥିଲା ସତ୍ୟ। ଫୋନ୍ ସେ ଯୋଉ ମନେକର ଭାବ ସେ ଲୋକଟା, ଏଇଟା ଇନସିଡେଣ୍ଟ ବ୍ରହ୍ମପୁର ହେଇଛି, ଏଇଟା ହେଇଛି ବିଜୁପୁର ଛକରେ କି ଗୁସ୍ନା ଛକରେ।
ହଁ ହଁ, ଗୁସନା ଛକରେ।
ସେ ବାଇକ୍ ବାଲାଟା ଉଠିଲା, ଫୋନ୍ଟା କେମିତି କରିବ ଆଉ କେମିତି ଡାକିବ ତା ସାଙ୍ଗମାନଙ୍କୁ?
ଠିଆ ହେଇଥା ରେ, ଠିଆ ହେଇଥା, ଠିଆ ହେଇଥା, କହୁଛି ରେ। ଏ ଗୁସନା ଛକ୍ର ମେଟ ହେଇଲା, ତି ଚାଲୁକୁ ଧରି ଆଜ ସରେ ଆଉ ଗୋଟେ ଜଣକୁ।
ସେ ଚାଲୁ
ତାଠୁ ଅଧିକ ଡିସ୍କସନ୍ ନାହିଁ। ସେ ପଚାରିବନି ହେଲେ କ'ଣ ହେଲା, ସେ ସାଙ୍ଗ ସେକେଣ୍ଡ ପଚାରିବନି ହେଲେ କ'ଣ ହେଲା, ସେ ଚାଲୁ କହିଛି ଆଠଲୁକୁ ଧରିକି ଆଇଛି।
କ'ଣ ହେଲା, କ'ଣ ହେଇଛି? ସାଇକେଲରେ ମେଟ୍ରୋ କରିବାକୁ ଯାଇଛ କେବେ? ଗଣ୍ଡଗୋଳ କରି
କେତେ ଏ ଭାଇ ସ୍କୁଲରେ ମୋର ଜୀବନ ଗଲା।
ସାଇକେଲ।
ମୋର ଗୋଟେ ସାଙ୍ଗଟା ଅଛି ଆଦିତ୍ୟ ବୋଲିକିରି, ଆଉ ଜଣେ ଅଛି ସୋମେଶ ବୋଲିକି, ହେଲା।
ହଁ,
ଏବେ ବି ସେମାନେ ଇଏ ସୋମେଶକୁ ଗୋଟେ ଦିନ ଆମ ସିନିୟର ମାନେ ବାଡ଼େଇ ଦେଇଥିଲେ।
ଆଚ୍ଛା, କୋଉ କ୍ଲାସ୍ ଏଇଟା?
ଏଇଟା ହେଇଥିଲା ଆମର ଏଇଥ ନା ନାଇନ୍ଥ କ'ଣ ପଢ଼ୁଥିଲୁ, ଗଜପତି ନଗର ଶିଶୁ ମନ୍ଦିର, ଶିଶୁ ମନ୍ଦିର, ଶିଶୁ ମନ୍ଦିର।
ସ୍କୁଲ, କୋଉ ସ୍କୁଲ? ସରସ୍ୱତୀ ଶିଶୁ ମନ୍ଦିର। ଆରେ ବାପ, ବଢିଆ ପିଲା, ବେଷ୍ଟ।
ଆଦିତ୍ୟର ବାବାର ଗୋଟେ ଥିଲା ଚେତକ ସ୍କୁଟରଟେ, 9 ଲୋକ ଲୋଡ ହେଲୁ ତାରେ, ଆଗରେ 2 ଜଣ ଠିଆ ହେଲେ। ସେ ଆଦିତ୍ୟ କେତିକି ହାଇଟ୍ ହବ କହିଲେ, ମୁଁ ଏବେ ଯେତିକି ହାଇଟ୍ ଅଛି, ସିଏ ନାଇନ୍ଥ ପଢ଼ିଲା ବେଳକୁ ଆଉ ଆହୁରି ଏତିକି ଲମ୍ବା ଥିଲା। ହଁ ହଁ, ସିଏ ତାହିଁରେ ଲୋଡ ହେଲୁ 9 ଲୋକ।
ହଁ ହଁ,
ଏ ଚେତକର ଇନ୍ ସାଇଡ଼୍ରେ ଏମିତି ହେଇ ବାହାରୁଛି, ତାହିଁରେ ଇନ୍ ଧରା ହେଲା 2 ଜଣ, 2 ଜଣ 2 ଆଡ଼େ, 9 ଲୋକ।
ସାଇଡ୍ ହେଇକି ଥିବ। ହଁ,
ଭାଇ କିଏ ଏବେ ଯାଏଁ ବିଶ୍ୱାସ କରୁନାହାନ୍ତି। ତାର ପଛ ଆଡ଼େ ଲୁହାଟେ ଥିଲା, ତାହିଁରେ 2 ଲୋକ ବୋଇଲେ 9 ଜଣ।
ଏ ଭାଇ, ଚଲେଇଲା କିଏ?
ବୋଇଲେ ଆଦିତ୍ୟ ଚଲାଉଛି ହେଲା, ହଁ, ସିଏ ମିଶିଗଲାଣି, ସେ ମାନେ ସିଙ୍କ୍ରୋନାଇଜ ହେଇଯାଇଛନ୍ତି।
ଆଚ୍ଛା, ଡେଙ୍ଗାଟା ତ ଚଲଉଥିବ ଆଗରେ। ହଁ ହଁ,
9 ଜଣ, ସରି ସରି ଅଧିକ, 6 ଜଣ, 6 ଜଣ, 6 ଜଣ।
କୋଉଠୁ କୋଉଠୁ ଆଇଲ? କୋଉଠୁ କୋଉଠୁ ଆଇଲ?
କିଏ କୋଉଠୁ? ମୁଁ ଆଇଥିଲି ଲାଞ୍ଜିପଲ୍ଲୀରୁ।
ହୁଁ, ସେଇଠୁ ଆଇ କୁଆଡ଼େ ଗଲ?
ସୋମେଶ ଅଲରେଡ଼ି ସେଇଠି ଅଛି, ହେଲା, ସୋମେଶ ଅଲରେଡ଼ି ସେଇଠି ଅଛି। ଆମେ 6 ଜଣ ହେଇକିରି କୁଆଡ଼େ କ'ଣ ଆଡ଼ଜଷ୍ଟ, 4 ଜଣ ବହିଗଲେ, ଆଉ 2 ଜଣ ଧରା ହେଇଛି।
ଧରେ
ହେଇକି ହେଲେ ଗଲୁ ଆଗା ସେଠି ଯାଇକି ମାଡ଼ ଖାଇଛୁ ମାତ୍ର।
ଛଅ ଲୋକ ମାଡ଼ ଖାଇକି ଆସିଲେ।
6 ଲୋକ ମାଡ଼ ଖାଇଲୁ, ତାଙ୍କେ ସିଆଡ଼େ 16 ବସିଲେ ଲଦି ଦେଇଗଲେ। ତା ପରଦିନ ଆମେ ପୁରା ସ୍କୁଲଟା ତାକୁ ଧରିକି ଠିଆ ହେଲୁ ତାଙ୍କ ସ୍କୁଲ ଆଗରେ, 40 ଧରିକି ଗଲୁ, ଆସ ଲାଗ ସାଇକେଲ ଧରି ବାହାରିଲୁ, ବାଟିଲା ଧରି।
ଏ ବାପରେ। ଦର୍ଶକ ବନ୍ଧୁ, ଇଏ ଆପଣ ଯଦି ବ୍ରହ୍ମପୁରକୁ କ୍ରାଇମ୍ ଇତିହାସ ଯଦି ପଚାରିବାକୁ ଚେଷ୍ଟା କରିବେ, କିମ୍ବା ଯଦି ମେଟର ଅର୍ଥ ହେଉଛି ଗଣ୍ଡଗୋଳ ଯଦି କହିବେ, ତ ଏମିତି ହିଁ ଆରମ୍ଭ ହୁଏ ଆଉ ଏମିତିରେ ହିଁ କଲେଜ ଲାଇଫ୍, ସ୍କୁଲ ଲାଇଫଟା ସରିଯାଏ।
ହଁ ବାସ୍। କିନ୍ତୁ ଏବେ ଯେଉଁମାନେ ଯାଇଥିଲେ ନା, ଏବେ ସେମାନେ ଏଇ ପୋଜିସନରେ ଅଛନ୍ତି କି ଜଣଙ୍କର ଯଦି ଅସୁବିଧା ହେଇଯାଉଛି, ଆଉ ଜଣେ ଇଭେନ୍ if ସମସ୍ତେ ଯଦି ମିଶି ଦେ କ୍ୟାନ୍ ମାନେ କଲେକ୍ଟ ଇନ୍ କରୋର୍ସ।
ସବୁ ଯେ ଯାହା ଜାଗାରେ ଭଲରେ ଲାଇଫ୍ ସେଟଲ୍।
ସେଟେଲ୍ଡ, ପୁରା କମ୍ପ୍ଲିଟଲି ସେଟେଲ୍ଡ ଅଛନ୍ତି। କିନ୍ତୁ ଭାଇ ସେ ଟାଇମଟା ରକ୍ତ ଗରମ ହବ।
ଟାଇମ୍ଟା ଏ 90s ପରେ, ଇଏ ଯୋଉ 2000 ପରେ ଯୋଉ ଆସିଲା ସୋସିଆଲ ମିଡ଼ିଆ ଜମାନା ବୋଲି କହିପାରିବା ମୁଁ, ଜେନଜି ଜମାନା, ଜେନଜି ଜେନେରେସନ ବୋଲି କୁହନ୍ତି।
ହଁ ହଁ ହଁ
ଏଇ ୱାର୍ଡଟା ମୁଁ ନୂଆ ନୂଆ ଏବେ ଶିଖିଛି, ଜେନଜି ଜେନେରେସନ। ଜାଣିଛ ତ ଜେନଜି ଜେନେରେସନ କହୁଛନ୍ତି, ମୁଁ ଜାଣିନଥିଲି, 2-3 ଦିନ ତଳେ ଶିଖିଛି।
ହଁ ହଁ ହଁ
ଜେନଜି ଜେନେରେସନର ପିଲା ଆଉ ସେ 90sର ପିଲା ଭିତରେ ହେଲେ ନୋ ଡିଫରେନ୍ସ ଅଛି ନା ନାଇଁ?
ଅଛି। କ'ଣ ପାଇଁ ନା ଏମାନେ ଯୋଉଟା ଯୋଉଟା ଦେଖିଛନ୍ତି ଶିଖିଛନ୍ତି, ସେମାନେ ମୋବାଇଲରେ ଦେଖିକି ଶିଖିଛନ୍ତି, ଆମେ ରିଅଲ୍ ଲାଇଫରେ ଦେଖିକି ଶିଖିଛୁ।
ରାଇଟ୍।
କିଏ ଗୋଟେ ଆଙ୍କ କାହାକୁ ବାଡ଼େଇବାର ଦେଖିଛନ୍ତି, ଫୋନରେ ଦେଖିଛନ୍ତି, ଆମେ ରିଅଲରେ ଦେଖିଛୁ। ଇଏ ବାଡ଼େଇଲା ଚକୁଡ଼, ଆମର ଭାଇ ପାଟିରୁ ଆରମ୍ଭ ହେଲେ ଚକୁଡ଼ ସରେଇ ଦିଅ, କାଟି ଦିଅ, ଗଡ଼େଇ ଦିଅ।
ସାଇକେଲଟା ଫିଙ୍ଗି ମାଡ଼ ହେଇଛି।
କେତେ କେତେ ଥର ମୁଁ ତ ଜଣର ସାଇକେଲ ଆମର ସ୍କୁଲ ସାଇଡ୍ ଗୋଟେ ବାହାନ ନାଳ ଅଛି, ମୁଁ ତା ଭିତରେ ଫିଙ୍ଗା।
ବାହାନ ନାଳ, ହଁ।
ହଁ, କେତେ ଭାଇ। କିନ୍ତୁ ଭାଇ ସ୍କୁଲ ଯାହା କହୁଛ, ସ୍କୁଲ ଗୋଟେ ଅଲଗା ହଁ, ସ୍କୁଲ ମୋର ତ ଆହୁରି କଲେଜ ନୀଳକଣ୍ଠ ନଗର ଥିଲା।
ଲାଇଫ ମିସ୍ ହୁଏ।
ଆଉ 14 ବର୍ଷ ବନବାସ ସରେଇକି ଆଇଛି ମୁଁ।
ନୀଳକଣ୍ଠ ନଗର ଶିଶୁ ମନ୍ଦିର।
ଶିଶୁ ମନ୍ଦିର।
+2।
+2।
ଗ୍ରାଜୁଏସନ?
ଖଲିକୋଟ।
କୋଉ ବର୍ଷ?
2019-20 ପାସ୍।
ଆଚ୍ଛା, ଏବେ ଲାଇଫରେ କ'ଣ ପରିବର୍ତ୍ତନ ଆସେ ଯେତେବେଳେ କି ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତେ ଆପଣ ଚିହ୍ନନ୍ତି? ଦେଖନ୍ତୁ, ଆପଣ ଅଫିସ୍ ଆସିଲେ କେତେ ଲୋକ ଚିହ୍ନିଲେଣି, ଟିକେ ଭଲ ଲାଗେ ଯେ ମୋତେ ଏତେ ଲୋକ ଚିହ୍ନୁଛନ୍ତି, ପରିଶ୍ରମର ଫଳ ମୋତେ ମିଳୁଛି।
କହିଲି ପା, ମୋତେ ଏ ଜାଗା ଆଜି ଯାଏଁ ତ କେବେ ଫିଲ୍ ହେଇନି। ମୁଁ କହିଲି, ମୁଁ ଲିଟରାଲି କହିବାକୁ ଗଲେ ମୁଁ ଯେଉଁ ଲାଇଫଟା ବଞ୍ଚୁଛି, ଏଇଟା ଲାଇଫଟା ହେଉଛି ହରିର, ସୁନୀଲ ଭାଇର। ଏଇଟା ମୋ ଲାଇଫ୍ ହିଁ ନାହିଁ। ମୋତେ ଏଇଟା କେବେ ଦରକାର ନଥିଲା। ମୋର ଡ୍ରିମ୍ ଏବେ ବି ଅଛି ମୋର ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ବସିବାର।
ଏ ବାପରେ!
ତା ଛଡ଼ା ମୋର ଆଉ ନା।
ଭିଡ଼ିଓ ଫିଡ଼ିଓ ବନ୍ଦ ହେଇଯିବ ଯେ।
ଏ ଅଛନ୍ତି ନା ସେ 2 ଜଣ, ତାଙ୍କ ସବୁ ମ୍ୟାନେଜ କରିବେ।
ସେମାନେ ବି କରନ୍ତୁ, ଆମେ ବି, ଆପଣ ବି କରନ୍ତୁ।
ଚାଲିଛି ମୋର ଏଇଟା। କେବେ ମୋତେ ମେ ବି ଯୋଉଟା କହୁନାହାନ୍ତି ଭଗବାନ ତମେ ଯୋଉଟା ଚାହୁଁଛ ସେଇଟା କେବେ ଦେବେନି, ମାଇଟ୍ ବି ସେଇ ଜିନିଷଟା ହେଇଛି। ମୁଁ କେବେ ଭାବିନଥିଲି ଏଇ ଲାଇନରେ ଆସିବି, ଏଇ ସବୁ ଇଏ କରିବି ବୋଲି।
ଆମେ ଯୋଉ ଦେଖୁ ବାପାଙ୍କୁ ଆଉ ମାଙ୍କୁ ଆପଣଙ୍କର, ସେମାନେ ସୁନୀଲ ଭାଇଙ୍କର ବାପା ମା, ସେମାନେ ଭାରି ଫ୍ରେଣ୍ଡଲି ଲାଗନ୍ତି ଆଉ ଲାଗେ ବି ଆପଣଙ୍କ ବାପା ମା।
ସବୁ ଗୋଟେ ରିଲେଟିଭ ନା, ମାନେ ସମସ୍ତେ ଗୋଟେ ବେଲେ ଏବେ ଗୋଟେ ଥାଳିରେ ହିଁ ସମସ୍ତେ ଅଛୁ। କିଏ ମେ ବି ଭାତ, ଡାଲି, ତରକାରୀ ସମସ୍ତେ ମିଶିଲେ ହିଁ ସୁନ୍ଦର ଲାଗେ। ସମସ୍ତେ ଗୋଟେ ଥାଳିର ହିଁ, କିଏ ଅଲଗା ନାହାନ୍ତି ସେ ଭିତରେ, ବାସ୍ ସେତିକି ଏକା।
ଲାଇଫରେ ଡିପ୍ରେସନ୍ ଆସେ ଯେ ମୁଁ ଯାହା କରିବାକୁ ଚାହୁଁଥିଲି, ଆପଣ ତ ମେ ବି ଯେଉଁ କହିଲେ ମୁଁ ତ ଚାହୁଁନଥିଲି ଭିଡ଼ିଓ ଏ କରିବା ପାଇଁ, ଆପଣ ଚାହୁଁନଥିଲେ, ଆଉ କିଛି ଭାବିଥିଲେ ଯେଉଁଟା ପାଉନାହାନ୍ତି, ସେଥିପାଇଁ ଡିପ୍ରେସନ୍ ଲାଗେ, ଲୋ ଫିଲ୍ ହୁଏ ବେଳେବେଳେ ଆମକୁ।
ହଁ, ବହୁତ ସମୟରେ ଲାଗେ। ଲାଇକ୍ ଏବେ ବି ମୁଁ ଯେଉଁଟା ପାଇଁ ଷ୍ଟ୍ରଗଲ୍ କରୁଛି, ଯେଉଁଟା ପାଇଁ ପଢ଼ୁଛି, ମେ ବି ଆଚିଭ୍ ହେଇନି, ଭବିଷ୍ୟତରେ ହେଇପାରେ ନ ହେଇପାରେ।
କ'ଣ ହେବେ ବୋଲି ଭାବିଛନ୍ତି ଆଗକୁ କ'ଣ କରିବେ?
ଆଟଲିଷ୍ଟ ତ ଗୋଟେ ଓଏଏସ୍ ହେବାର ଅଛି।
Civil service.
ହଁ, ସିଭିଲ୍ ସର୍ଭିସ୍ କ୍ରାକ୍ କରିବାର ଅଛି, ବେୟାର ମିନିମମ୍ ମାନେ ଇଏରେ ଅଛି।
"Think higher, then you achieve something" ବୋଲି ଏପିଜେ ଅବ୍ଦୁଲ କଲାମ କହିଥିଲେ। ବଡ଼ ଭାବ, ବଡ଼ ତ ହବ।
ହେଲେ ୟୁପିଏସସି ଭାବିଲେ ଓପିଏସସି ଟା କ୍ଲିୟର ହେଇଯିବ।
ମୁଁ ଭାବିକି ଦିଥର ଦେଇକି ଫେଲ୍ ହେଇଯାଇଛି। ତ ମନରେ ତ ସେଇ ହୋପଟା ବଜେଇ ରଖ ଯେ ହବ ନା ନାଇଁ। ସେ ଠିକ କହିଲ ଯେମିତି ଯେ ତମେ Unpredictable.
Life is unpredictable.
ଏସବୁ ଏତେ ସବୁ ଭିତରେ ବି ସତ୍ୟଙ୍କର ଗୋଟେ ଇମୋସନାଲ ଲାଇଫଟେ ବା ଆଉ ଗୋଟେ ସେଡ୍ ଅଫ୍ ଲାଇଫ୍ ଅଛି। ବାପା ଚାଲି ଯାଇଛନ୍ତି କହୁଥିଲେ, ସେଇ ସମୟର କଥା ଗୁଡ଼ାକ କେମିତି କ'ଣ ଲାଇଫଟାକୁ, ବାପା ଇଜ୍ ମାନେ ପିଲର ଅଫ୍ ଲାଇଫ୍।
ଛାତ ପଳଉଛି ମୁଣ୍ଡରୁ, ଛାତ ପଳଉଛି।
ପିଲର।
ଛାତ ହିଁ ପଳଉଛି ମୁଣ୍ଡରୁ। ତ ବହୁତ ସେ ଜିନିଷ ଗୁଡ଼ାକ କହିଲେ କ'ଣ ଯେ ଲୋକ ଭାବନ୍ତି ମେ ବି ସିମ୍ପଥି ପାଇଁ କହିଥାଇ ପାରନ୍ତି, ବଟ୍ ଯେଉଁ ଟାଇମ୍ରେ ବାପା ଚାଲିଯାଆନ୍ତି, ଲିଟରାଲି ଛାତ ପଳାଏ ମୁଣ୍ଡରୁ, କ'ଣ କରିବ ଜଣା ନାହିଁ। ଇଆଡ଼େ ଆପଣ ବି ଯେମିତି କହିଲେ ଗ୍ରାଜୁଏସନ୍ ଟାଇମ୍ରେ ହିଁ ଆପଣ ବି ବାପା ବି ଚାଲି ଯାଇଥିଲେ। ତ ଏଇ ଟାଇମ୍ଟା ନା, ଯେମିତି ଆପଣ ବି କହୁଥିଲେ ନା, ମାନେ 8th class to graduation time, ପିଲା ଏ ଟାଇମ୍ରେ ତା ଲାଇଫ୍ର ମ୍ୟାକ୍ସିମମ୍ ଏନ୍ଜୟ କରେ, ମ୍ୟାକ୍ସିମମ୍ ଭୁଲ କରେ, ସବୁଗୁଡ଼ା ଯାହା ମ୍ୟାକ୍ସିମମ୍ରେ ଯାହା ହେଇପାରିବ ପିଲା ଏ ଟାଇମ୍ରେ ହିଁ କରେ। ଆଉ ଏ ଟାଇମ୍ରେ ଯେତେବେଳେ ମ୍ୟାକ୍ସିମମ୍ ଦୁଃଖଟା ପଡ଼ିଯାଏ ନା, ଏ ମ୍ୟାକ୍ସିମମ୍ଟା ଏତେ ମିନିମମ୍କୁ ପଳାଏ କି ମାନେ ସେ ବାଧ୍ୟ ହେଇଯାଏ କି ଲାଇଫ୍ରେ ଭୁଲ କିନି କରିବନି ଆଉ ନେକ୍ସଟ ଟାଇମ୍। କିନ୍ତୁ ଷ୍ଟିଲ୍ ମୁଁ ଭୁଲ କରୁଛି।
ଭୁଲ କରୁଛନ୍ତି। ଏଇ ଯେଉଁ ଟିକେ ଇମୋସନାଲ ବି ହେଇଯାଏ, ବାପାଙ୍କ କଥା ପଡ଼ିଲେ ଆମେ ସମସ୍ତେ ବି ଇମୋସନାଲ ହେଇଯାଆନ୍ତି। ବାପାଙ୍କ ଛାତ ପଳେଇବା କଥା କହିଲେ, କିନ୍ତୁ ସେଇ ଯେଉଁ ଏତେ ସବୁ ହେଲା ପରେ ବି ନିଜକୁ ହସେଇବା ଏବଂ ଅନ୍ୟକୁ ହସେଇବା, ଏଇଟା ଗୋଟେ ତାପରେ ଆଉ ଗୋଟେ ସତ୍ୟ ମୁଁ ସେଟା ଭୁଲି ଯାଉଛି ବାରମ୍ବାର ଯେ you keep that Odia ଅସ୍ମିତା କଥା। ଓଡ଼ିଆ ଅସ୍ମିତା ତ ବର୍ତ୍ତମାନ ଉଠିଲା, ବଟ୍ ଆପଣ ତ ବହୁତ ଦିନ ହେଲାଣି ଓଡ଼ିଆ କଥା କହିବା, ଓଡ଼ିଆକୁ ରଖିବା ଏବଂ ଓଡ଼ିଆରେ ହିଁ କରିବା, ଆପଣଙ୍କ ନିଜ ଲାଙ୍ଗୁଏଜକୁ ଗର୍ବ ଫିଲ୍ କରିବା, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ବ୍ରହ୍ମପୁରିଆ ବୋଲି କିଛି ଲୋକ ଟିକେ ନାକ ବି ଟେକୁଥିଲେ ବେଳେବେଳେ ବା ସେମାନେ ନିଜକୁ ପରିଚୟ ଦେଉନଥିଲେ। ଆପଣଙ୍କ ଭିତରେ ସେ ଡେରିଂଟା ଥିଲା, ଦୃଢ଼ ଇଚ୍ଛା ଶକ୍ତିଟା ଥିଲା ଯେ ମୁଁ ମୋ
ମୁଁ ବ୍ରହ୍ମପୁରିଆ ବୋଲିକି ନାହିଁ, ମୁଁ ଓଡ଼ିଆଟା ହେଉଛି ସାର୍ ଏମିତି ଗୋଟେ ଜିନିଷ କି ଆପଣ ଗୋଟେ ଜିନିଷରୁ ଭାବିପାରିବେ। ଯଦି ଜଣେ କହିପାରୁଛି କି ଏବେ ସେଇଦିନ ବି ଜଣଙ୍କୁ କହୁଥିଲି ଏଇ କଥା କି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଜଣେ ଯଦି କହିପାରୁଛି ଏତିକି ଜିନିଷ, ସିଏ ତାର ଦେଶକୁ, ତା ମାଟି କେତିକି ନ ଭଲ ପାଉଥିବ, ଫାର୍ଷ୍ଟ କଥା। ସେକେଣ୍ଡ ଥିଙ୍ଗ ହେଉଛି 1905ରେ ଯେତେବେଳେ ବେଙ୍ଗଲ ସ୍ପ୍ଲିଟ୍ ହେଲା, ଅଲଗା ହେଇଗଲା, ସବୁଗୁଡ଼ା ଅଲଗା ହେଇଗଲା, ସବୁଗୁଡ଼ା ପ୍ରୋଭିନ୍ସ ଯାକ ଅଲଗା ହେଇଗଲା। ତ ସେତେବେଳର ଓଡ଼ିଆ ଆଉ ଏବର ଓଡ଼ିଆ ଭିତରେ ଯେଉଁ ଗେପ୍ଟା ଆସିଯାଇଛି ନା, ଲୋକ ସେତେବେଳେ ଯେତେବେଳେ ଓଡ଼ିଆ ଲିଟରେଚର୍ ପଢ଼ିବେ ସେତେବେଳେ ହିଁ ଜାଣିପାରିବେ। ଭଞ୍ଜ ସାହିତ୍ୟ ହେଉଛି ଏମିତି ଗୋଟେ ସାହିତ୍ୟ, ମାନେ ଭଞ୍ଜ ହେଉଛନ୍ତି ଏମିତି ଗୋଟେ ଲୋକ ଯିଏକି ଓଡ଼ିଆକୁ ନେଇକି ସଂସ୍କୃତର ଗୋଟେ ସ୍ଥାନରେ ନେଇକି ରଖିପାରିଥିଲେ।
ସେଇ ଥଟଫୁଲ୍ ଲୋକ ହେଉଛନ୍ତି ଭଞ୍ଜ।
ଗଞ୍ଜାମ ମାଟି ବି ଦେଶ ରାଜ୍ୟ ଯେତେବେଳେ ପରିକଳ୍ପନା କରାଗଲା, ଓଡ଼ିଶା ପ୍ରଦେଶ ବି ଯେତେବେଳେ ତିଆରି କରାଗଲା, ଗଞ୍ଜାମ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନେଇଥିଲା।
ଭାଇଟାଲ।
ବେଳେବେଳେ ଖରାପ ଲାଗେନି ସତ୍ୟ ତମକୁ, ଯେତେବେଳେ ମୋର ମାଟିର ପିଲାଟେ ବ୍ରହ୍ମପୁର ହଉ କିମ୍ବା ଭୁବନେଶ୍ୱର ହଉ, ଓଡ଼ିଶାର ହଉ, ବାହାରକୁ ଯେତେବେଳେ ଯାଏ ଓଡ଼ିଆ ବୋଲି ପରିଚୟ ଦିଏନି, ଇଂଲିଶ ଅଧା ଓଡ଼ିଆ କୁହେ ବା ଓଡ଼ିଆ ଅଧା ହିନ୍ଦୀ କୁହେ, ଏସବୁ ଯେତେବେଳେ ଶୁଣିବାକୁ ଲାଗେ?
ବହୁତ ଖରାପ ଲାଗେ। କ'ଣ ପାଇଁ ନା ଏ ଯେଉଁ ବ୍ରେନ୍ ଡ୍ରେନ୍ ପ୍ରୋଗ୍ରାମଟା ଗୋଟେ ଚାଲିଛି କି ଲାଇକ୍ ସମସ୍ତେ ମାଇଗ୍ରେଟ୍ ଏମିଗ୍ରେଟ୍ ହେଇକି ଆଉ କୁଆଡ଼େ ହିଁ ଯିବାକୁ ଚାହୁଁଛନ୍ତି। ଯିଏ ଲୋକାଲରେ ଅଛି ସିଏ ବାହାରକୁ ଯିବାକୁ ଚାହୁଁଛି। ମୁଁ ବ୍ରହ୍ମପୁର ଅଛି, ମୁଁ ଭୁବନେଶ୍ୱର ଯିବି। ମୁଁ ଭୁବନେଶ୍ୱର ଅଛି, ମୁଁ ବାଙ୍ଗଲୋର ଯିବି। ମୁଁ ବାଙ୍ଗଲୋର ଅଛି, ମୁଁ ଆମେରିକା ଯିବି। ଗୋଟେ ଜାଗାରେ ରହିକି କେହି କିଛି କରିବାକୁ ଚାହୁଁନାହାନ୍ତି। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, ବହୁତ ଜଣ କୁହନ୍ତି କି ମାନେ କ'ଣ ଯେ ପର୍ବତ ଛାଡ଼ିକି ଝରଣା, ମାନେ ପାଣି ଯାଇଛି ବୋଲିକି ଝରଣା ହେଇଛି, ଝରଣାରୁ ନଦୀ ହେଇଛି। ଯଦି ପାଣି ଗୋଟେ ଜାଗାରେ ରହିଯାଇଥାନ୍ତା, ମେ ବି ସମୁଦ୍ର ଫୁଲଫିଲ୍ ହେଇପାରିନଥାନ୍ତା। ସତ ହେଇପାରେ, ବଟ୍ କେତେ ଜଣ ପର୍ବତ ବି ହେବାକୁ ପଡ଼ିବ। ଗୋଟେ ଜାଗାରେ ପର୍ବତ ଠିଆ ହେଇଛି ବୋଲିକି ଝରଣା ଅଛି। ତ ଜିନିଷଟା କ'ଣ ଯେ ମାଟି ଛାଡ଼ିବାଟା ତୁମ ପାଇଁ ଯଦି ଠିକ୍ ଭାବୁଛ, ତମେ ଛାଡ଼, ବଟ୍ ଲୋକଙ୍କୁ ଏମିତି ପ୍ରମୋଟ୍ କରନି କି ତମେ ବି ଛାଡ଼ିକି ଆସିଲେ ହିଁ ବଞ୍ଚିପାରିବ। ମାଟିରେ ବଞ୍ଚି ହବ ନା, ମାନେ ମୁଁ ତ କହୁଛି।
ମାଟିକୁ ଛାଡ଼ିକି ଯିବା ଲୋକଟା ବି ସିଏ ଖୁସିରେ।
ଖୁସିରେ ରୁହେନି।
ମୁଁ ମୋ ନିଜ କଥା କହୁଛି, ମୁଁ ବି ମାଟି ଛାଡ଼ିକି, ଅର୍ଥାତ୍ ମୁଁ ବି 200 କିଲୋମିଟର ଦୂରରେ ଅଛି, କିନ୍ତୁ ଆମେ ଯୋଉ ଓଡ଼ିଆଟା କହିଲା ବେଳକୁ ଟିକେ ସଂକୋଚିତ ହେଇଯାଉଛୁ। ଦେଖିଛ ନା, ବେଳେବେଳେ କ'ଣ ହୁଏ, ମୁଁ ଏଇଟା ମୋର ଲାଇଫ୍ ଏକ୍ସପିରିଏନ୍ସ କହୁଛି, ଟ୍ରେନରେ ଯାଉଥାଏ, ମା ଥାଆନ୍ତି, ବାପା ଥାଆନ୍ତି, ଛୁଆଟେ ଥାଏ, ସେ ଓଡ଼ିଆରେ କଥା ହଉଥିଲେ, ବଟ୍ ଯେତେବେଳେ ଲୋକ ପଳେଇ ଆସିଲେ ସେ ତାକୁ
ଆଉ बेटा, अरे बेटा, यूं क्यों कर रहे हो ये? हाँ, ऑब्वियस।
ଏ ଫର ଆପଲ, वैसे मत जाओ, पापा मना।
पापा मना कर रहे हैं।
ଫିଲ୍ କରିଛ?
ହଁ, ବହୁତ ଥର। ଏବେ କୋରାପୁଟ ଯାଇଥିଲୁ, ହରିର ମୋର ଯାଉଥିଲୁ କୋରାପୁଟ ଆମର ଗୋଟେ ସୁଟ୍ରେ। ସେଇଠି କ'ଣ ହେଲା କହିଲ, ଗୋଟେ ପିଲାଟେ, ତା ନାଁ ଶିବା, ମୋର ଏବେ ଯାଏଁ ମନେ ଅଛି। ତା ବାପା କୋରାପୁଟରେ କ'ଣ ଗୋଟେ ଜବ୍ କରୁଛନ୍ତି ନା କ'ଣ। ସେ ଛୁଆଟା କମ୍ପ୍ଲିଟଲି ହିନ୍ଦୀରେ ହିଁ କଥା ହେଉଛି, ଓଡ଼ିଆ ଜମା କହୁନି।
ଓଡ଼ିଆ ଲୋକ?
ହଁ, ଓଡ଼ିଆ ଲୋକ। ତା ବାବା ମା ମୋ ସହିତ ଓଡ଼ିଆରେ କଥା ହେଉଛନ୍ତି, ଫଟୋ ଉଠାଉଛନ୍ତି।
ପିଲାଟା କାହିଁକି ହିନ୍ଦୀରେ?
ପିଲାଟା କାହିଁକି ହିନ୍ଦୀରେ କଥା ହେଉଛି? ଥୋଡ଼ି ନା ତମର ଅଜା ଘର ଉତ୍ତରପ୍ରଦେଶରେ, ତା ଘରେ ତ ରଖି ବଡ଼ କରିନଥିବ ପିଲାଟାକୁ ନା। 5 ବର୍ଷର ପିଲାଟାକୁ ତ ଏମିତି ହେଲେ ତମେ ହିନ୍ଦୀ ଶିଖେଇ ଦେନ। ନୋ ବେଟା, ନୋ ନୋ।
ଚାଲ ତାପରେ। ନାଇଁ, ସେମାନେ କହୁଛନ୍ତି କାଳେ ଯେ ଆମେ ଇଂଲିଶ ମିଡ଼ିୟମରେ ପଢଉଛୁ, ହିନ୍ଦୀ ମିଡ଼ିୟମରେ ପଢଉଛୁ, ସେଇଥିପାଇଁ କହୁଛୁ ବୋଲିକି।
Do you think that I am not having a good grip in English? I can give you the whole interview in English. I am having that much capability.
Why to choose in Odia?
ସମସ୍ତେ ଜାଣନ୍ତୁ। ମୋ ଅଜା ମେ ବି ନ ଜାଣିପାରନ୍ତି ନା, ବଟ୍ ମୋ ଅଜାର ନାତି ତ ଜାଣିଛି ଓଡ଼ିଆ। ମୋ ପୁଅ କି ତା ପୁଅ ବି ତ ଓଡ଼ିଆ ବୁଝିବ ହିଁ ନା, କେଉଁ ଦିନ ନା କେଉଁ ଦିନ ସିଏ ତ ଦେଖିବ। ବଟ୍ ଗୋଟେ ଜେନେରେସନ୍ଟା ମରିଯିବ ମୁଁ ଯଦି ଇଂଲିଶକୁ ପଳେଇବି। ସେ ଜେନେରେସନ୍ଟା ବଞ୍ଚୁ, ସେ ଜେନେରେସନ୍ଟା ହେଲେ ହସୁ।
ଆପଣଙ୍କ ଭିତରେ ଗୋଟେ ମୋତେ ଲାଗୁଛି ଭାରି ସ୍ପିରିଚୁଆଲ କନସେପସନଟେ ଭାରି ରଖିଛନ୍ତି ଆପଣ, ଭଗବାନଙ୍କୁ ମାନନ୍ତି ଗୋଟେ।
ଜୀବନରେ ଏମିତି ଗୋଟେ ଜାଗାକୁ ପଳେଇ ଆସିଥିଲି କି ଯେଉଁଠି ବଞ୍ଚିବି ନା ମରିବି ଡିସାଇଡ଼୍ କରିନଥିଲି, ତ ସେ ଭଗବାନ ବଞ୍ଚେଇଛନ୍ତି।
କ'ଣ ଏମିତି କ'ଣ ହେଇଗଲା? ଏତେ ବହୁତ ବଡ଼ କଥାଟେ।
ହଁ, ବହୁତ ବଡ଼ କଥାଟେ, ଲିଟରାଲି ବହୁତ ବଡ଼ କଥାଟେ। ବାବା ପଳେଇଲେ, ଘରର ସିଚୁଏସନ୍ ସମଥିଙ୍ଗ 30 ଲକ୍ଷ ବାକି, କ୍ୟାନ୍ସର ଟ୍ରିଟମେଣ୍ଟ, ସବୁ ପଇସା ପଳେଇଲା, ଘର ପଳେଇଲା, ବାବାଙ୍କ ବିଜନେସ୍ ଥିଲା, ଜଏଣ୍ଟରେ ଥିଲା ତାଙ୍କର ରିଲେଟିଭ୍, ସୋ କଲ୍ଡ ରିଲେଟିଭ୍ ସହିତ, ସେମାନେ ଘରୁ ବାହାର କରିଦେଲେ। ଇନ୍ the sense ମୁଁ ଯିବି, ଘରର କବାଟ ଖୋଲିଲେନି, ସେ ଟାଇପ୍ର କିଛି କରିଦେଲେ। ତାପରେ ପରେ ଆହୁରି ବି ବହୁତ ସାରା ଜିନିଷ ହେଇଗଲା ଯେଉଁଟାକି ଟିନ୍ ଏଜ୍ରେ ହୁଏ। ଦେନ୍ ଆଫ୍ଟର I decided କି ମୁଁ କହିଲି ନାଇଁ ଭାଇ, ଆଉ ରହିବାର ନାହିଁ। ସ୍କୁଟି ଚାବି ଲାଗିଲା, ଯିବି ଗୋପାଳପୁର ସରଯିବି। ବାଟରେ ଗଲାବେଳକୁ ଗୋଟେ ଇସ୍କନ ମନ୍ଦିରଟେ ପଡ଼ିଲା, କୀର୍ତ୍ତନ ଚାଲିଥିଲା।
ସେ ଆମ ଛକ ପାଖରେ।
ବାସ୍, କୀର୍ତ୍ତନ ଚାଲିଥିଲା। ଭାବିଲି ଗୋଟେ ମୁଣ୍ଡିଆଟେ ମାରିଦେଇ ପଳେଇବି। କିଛି ନାହିଁ, ଗଲି, ତାଙ୍କ କ'ଣ କୀର୍ତ୍ତନରେ ତାଳି ମାରିକି ଡେଉଁଥିଲେ, ମୁଁ ତାଳି ମାରିକି ଡେଇଁଲି। ଏତେ ହାଲିଆ ହେଇଗଲି, ମୋ ମୁଣ୍ଡରୁ ସେ ଜିନିଷଟା ବାହାରି ହିଁ ଗଲା କି ଗୋପାଳପୁର ଯିବାର ଥିଲା। ଘରକୁ ଗଲି, ଗଲାବେଳକୁ ଚିକେନ୍ ବିରିୟାନୀ ଖାଇ ଶୋଇ ପଡ଼ିଲି। ନେକ୍ସଟ ଡେ ଉଠିଲା ପରେ ରିଏଲାଇଜ୍ ହେଲା, ମରିବାକୁ ଯାଇଥିଲି। ଯଦି ବଞ୍ଚଉଛନ୍ତି, କ'ଣ ତ ଗୋଟେ କରିବାର ଥିବ।
ଭଲ ବୋଲି ଭାବି, God have a plan for you.
ହଁ, ଯିଏ ଆମକୁ ତିଆରି କରିଛି ସିଏ ତ ଆମକୁ ଆମଠୁ ବେଟର ଜାଣିଛି ନା।
କେମିତି ବଞ୍ଚିବେ ଆପଣ, କ'ଣ କରିବେ। ଆଉ ବୋଧେ କୁହନ୍ତି ନା ଯେ ଲାଇଫଟାକୁ ଆମେ ଆମ ପାଇଁ ବଞ୍ଚୁନେ, ମୁଁ ବଞ୍ଚୁଛି ମୋ ମା ପାଇଁ ବଞ୍ଚୁଛି, ମୁଁ ବଞ୍ଚୁଛି ମୋ ସାଙ୍ଗ ପାଇଁ ବଞ୍ଚୁଛି, ମୁଁ ବଞ୍ଚୁଛି ମୋ ପ୍ରେମିକା ପାଇଁ, ମୋ ସ୍ତ୍ରୀ ପାଇଁ।
ତ ସେମିତି ଆପଣ ଯେଉଁ ବଞ୍ଚୁଛନ୍ତି, ହଜାର ହଜାର ଲୋକଙ୍କ ପାଇଁ ବଞ୍ଚୁଛନ୍ତି। ଏଇଟା ଆପଣ କେବେ ଲୋ ଫିଲ୍ କରୁଛନ୍ତି? ଯଦି ମୁଁ ପ୍ରଶ୍ନ ପଚାରିଥିଲି ଏଥିପାଇଁ ଯେ ଉତ୍ତରଟା ଦେବି ବୋଲି, ଆପଣ ଲୋ ଫିଲ୍ ଜମା କରିବେନି, କାହିଁକି ଆପଣଙ୍କ ଭିଡ଼ିଓ ଦେଖି ଅନେକ ଖୁସି ଅଛନ୍ତି। ତ ଯଦି ଆପଣ ଗୋଟିଏ ଲୋକ ଅନେକକୁ ଏଣ୍ଟରଟେନ୍ କରିପାରୁଛି, ଫ୍ରି ଅଫ୍ କଷ୍ଟ ଏଣ୍ଟରଟେନମେଣ୍ଟ ଯଦି ମିଳିପାରୁଛି, ତ କାହିଁକି ତ कुछ तो करने आए हो ନା, କିଛି ତ କରିବାକୁ ଆସିଛନ୍ତି, କରନ୍ତୁ ନା, ଅସୁବିଧା କ'ଣ ଅଛି? ମୁଁ ସେଇ କଥା ଟିକେ କହୁଛି ଆପଣଙ୍କୁ।
ମୁଁ ଏବେ ରିସେଣ୍ଟଲି ଜଣଙ୍କ ସହିତ ମିଶିଥିଲି, ଜଣେ ସାଧୁ, ତାଙ୍କ ସହିତ ମିଶିଥିଲି କି ମୁଁ ଗୋଟେ ଜିନିଷ ପଚାରିଲି କି ମୁଁ ମୋ ଲାଇଫ୍ରେ ଏବେ ଗୋଟେ ଏମିତି ଗୋଟେ କଣ୍ଡିସନରେ ଅଛି କି ଏତିକି ଲୋକ ମୋତେ ଚିହ୍ନୁଛନ୍ତି, ମୁଁ ରୋଡ଼ ସାଇଡ଼୍ରେ ଏକ ଲାଗିଲା ହେଲେ ଏକ କରିପାରୁନି। It means I am having a good fame.
ଆପଣ ତାଙ୍କୁ କହିଲେ ନା?
ହଁ, ମୁଁ କହିଲି।
ତାଙ୍କୁ କହିଲେ?
ହଁ, ମୁଁ ତାଙ୍କୁ କହିଲି।
ଆଚ୍ଛା, ହଁ ହଁ
ତ ମୁଁ ପଚାରିଲି।
ଆଉ ଥରେ ଟିକେ ରିପିଟ୍ କରିବେ ସତ୍ୟ ସେଇଟା।
ମୁଁ କହିଲି କି ମୁଁ ଏବେ ଏମିତି ଗୋଟେ ସିଚୁଏସନରେ ଅଛି, ଏମିତି ଗୋଟେ ଜାଗାରେ ଅଛି କି ଏତିକି ଫେମ୍ ମୋ ପାଖରେ ଅଛି, ମୋତେ ଯଦି ମାନେ ମୋର ଯଦି ବ୍ଲାଡର ଫାଟି ଯାଉଥିବ ବୋଲେ ମୁଁ ରୋଡ଼ ସାଇଡ଼୍ରେ ଏକ କରିପାରିବିନି। ଷ୍ଟିଲ୍ ଯଦି ଏକ କରୁଛି, ଷ୍ଟିଲ୍ ଲୋକ ଆସିବେ ଫଟୋ ଉଠାଇବା ପାଇଁ। ବଟ୍ do you think ଏ ଯେଉଁ ଜିନିଷଟା କରୁଛି ସେଇଟା ମୁଁ ଲାଇଫ୍ ଟାଇମ୍ ମେଣ୍ଟେନ୍ କରିପାରିବି? ସେ ମୋତେ ଗୋଟେ କଥା ପଚାରିଲେ, "Are you happy in your life?"
ହୁଁ ହୁଁ ହୁଁ
ମୁଁ କହିଲି କି ଏବେ ପାଇଁ ତ ଖୁସିରେ ଅଛି। ନାଇଁ, ସେ ଗୋଟେ ବହୁତ ମାନେ ମୋ ପାଇଁ ତ ଗୋଟେ ବହୁତ ଭିଜନାରୀ ଲୋକଟେ। ସେ ତାଙ୍କ ଜୀବନରେ ଏମିତି କିଛିଟା ଜିନିଷ କରିଛନ୍ତି କି ବହୁତ ଲୋକଙ୍କୁ ବଞ୍ଚେଇଛନ୍ତି, ଲାଇକ୍ ବହୁତ ଭୁଲ ବାଟ ଯିବା ଲୋକକୁ ଠିକ୍ ବାଟକୁ ଆଣିଛନ୍ତି, ବହୁତ ଭୋକିଲା ପେଟରେ ଦାନା ଦେଇଛି ସେ ଲୋକ। ମୁଁ ତାଙ୍କୁ ଜିନିଷଟା ପଚାରିବାରୁ ସେ ମୋତେ କହିଲେ କି ଯେଉଁଦିନ ଭାବିବୁ ମରିଯିବାର ଅଛି ଆଉ ଜୀବନରେ କିଛି ନାହିଁ, ସେଦିନ ଡିସାଇଡ଼୍ କରିବ କି ସବୁ ଛାଡ଼ିବି, ଆଟଲିଷ୍ଟ ତ ପକେଟରେ ଟଙ୍କା 500 ହଜାର ତ ଥିବ ଆଗା, ଯଦି ଘରଟା ଯାହା ବିକୁବୁ ଟଙ୍କା 500 ହଜାର ତ ବାହାରିବି ପଡ଼ିବ, ସେତିକି ପଇସା ତୋର ବୃନ୍ଦାବନ ପଳେଇବୁ, ବୃନ୍ଦାବନରେ ଯଦି ତୋତେ ଭିକ ମାଗିକି ଖାଇବୁ ବୋଲିକି ଭାବିବୁ, ତାହେଲେ ଭାବିବାକୁ ହେଲେ ପଡ଼ିବନି, କିଏ ନା କିଏ ଆଣି କ'ଣ ନା କ'ଣ ଦେଇଦେବ। କ'ଣ ପାଇଁ ନା ବୃନ୍ଦାବନରେ ଲୋକ ଧର୍ମ ଅର୍ଜିବାକୁ ଆଇଛନ୍ତି, ଆଉ ଧର୍ମ ଅର୍ଜିବା ନାଁରେ ତୋତେ ଆରାମସେ ଖାଇବାକୁ ମିଳିଯିବ। ତ ଦରକାର ଖାଇବାକୁ ନା ରହିବାକୁ ହଜାର ଲୋକ ଅଛନ୍ତି, ହଜାର ଲୋକ ଯେଉଁଠି ଶୋଉଛନ୍ତି ସେଇଠି ଶୋଇପଡ଼ୁ, କେଉଁ ଦିନ ନା କେଉଁ ଦିନ ଭଗବାନ ଯଦି ଚାହିଁ ତୋତେ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ଛାତଟା ହେଲେ ଦେଇଦେବେ। ତ ମରିବାକୁ ଦରକାର ନାହିଁ, ଯଦି ମରିବାକୁ ଚାହୁଁଛୁ ଭଗବାନ ନାଁରେ ଜୀବନଟାକୁ ସମର୍ପଣ କରିଦେବୁ, ବୃନ୍ଦାବନ ପଳେଇବୁ। ଦେନ୍ ଆଫ୍ଟର I decided କି ଜଣଙ୍କ ପାଇଁ ବଞ୍ଚିବାଟା ତ ଠିକ୍ ନାହିଁ, ଯଦି ମାନେ ଇନ୍ ୱର୍ଷ୍ଟ କେସ୍ ମରିବାର ଅଛି ବୃନ୍ଦାବନ ପଳେଇବି।
ଓଃ, ଭାରି ବଡ଼ କଥାଟେ ଆପଣ କହିଲେ। ଆପଣଙ୍କୁ ବି ଯିଏ ଗୁରୁ ଏତେ ବଡ଼ ଶିକ୍ଷାଟେ ଦେଇଛନ୍ତି, ଲାଇଫ୍ର ଗୋଟେ ବହୁତ ବଡ଼ ଶିକ୍ଷାଟେ ଏଇଟା, ସମସ୍ତଙ୍କୁ ଶିଖିବାକୁ ପଡ଼ିବ, ସବୁ ଏଜ୍ ଗ୍ରୁପ୍ ଜାଣିପାରିବେ।
ସବୁ ସମସ୍ତେ ବୁଝିପାରିବେ। ତ ଆଉ ଗୋଟେ କଥା ହେଲା, ନଶ୍ୱର ଶରୀରରେ କେତେ ଦିନ କ'ଣ କରିଦେବ, ପୁଅ ଝିଅ ନାଁରେ କେହି କାହାର ନୁହନ୍ତି, ଲିଟରାଲି ଫ୍ୟାକ୍ଟ, କିଏ କାହାର ନୁହନ୍ତି, ଏଇଟା ଗୋଟେ ଫ୍ୟାକ୍ଟ। ମୁଁ ମୋ ମା ପାଖରେ ଅଛି, ତାର ରିଜନ୍ ହେଉଛି କି ମୋ ମା ମୋତେ ଜନ୍ମ କରିଥିଲା, ମୁଁ ଜନ୍ମରୁ ତାକୁ ଦେଖୁଛି, ସେଇଥିପାଇଁ ମୁଁ ମୋ ମା ପାଖରେ ଅଛି। ମୁଁ ଯଦି ମୋ ମା ମୋତେ ଜନ୍ମ କଲା ପରେ ଆଉ ଜଣେ କିଏ ମୋତେ ନେଇକି ପାଳିଥାନ୍ତା, ମୁଁ ଯଦି ତାକୁ ପିଲାବେଳୁ ବୁଦ୍ଧି ଜାଣିଲା ବେଳୁ ତାକୁ ମୋ ମା ବୋଲି ଭାବିଥାନ୍ତି, ତା ପାଖରେ ହିଁ ଥାନ୍ତି। ଏବେ ଆପଣଙ୍କ ମା ମନେକର ଭାବନ୍ତୁ ମୋତେ ନେଇ ପାଳିଥାନ୍ତେ, ମୁଁ ଆପଣଙ୍କ ମାକୁ ମୋ ମା ଭାବିଥାନ୍ତି, ମୁଁ ଥୋଡ଼ି ନା ତାକୁ ଜାଣିଥାନ୍ତି କି ମୋ ବଟ୍ ମାଇଣ୍ଡରେ ଗୋଟେ ଜିନିଷ ତ କେବେ ନା କେବେ ଥାନ୍ତା ନା, କିଏ ନା କିଏ ଗୋଟେ ଜନ୍ମ କରେଇଛି ମୋତେ, ଆଉ ଯିଏ ଜନ୍ମ କରେଇଛି ମୁଁ ତାର ଜନ୍ମ ବୋଧେ ସିଏ ହିଁ କରେଇଛି ସମସ୍ତଙ୍କୁ, ଆପଣଙ୍କୁ, ମୋତେ, ତାକୁ, ଆକୁ। ମୁଁ ଯେମିତି କହିଲି ନା, ଭକ୍ତ ନଥିଲେ ଭଗବାନ ନଥାନ୍ତା, ବାସ୍ ସେ ଭଗବାନ ହିଁ ଜନ୍ମ କରେଇଛନ୍ତି।
ଏତେ ସବୁ ଭିତରେ ଭଲ ଭଲ ପାଇଲାଣି ନା ପାଇଲାନି କାହାକୁ? ଏବେ କହିବେନି ଭଗବାନ?
ଜୋରିଆଗିରି, ନାଇଁ ନାଇଁ, ମୁଁ ତ ଜୋରିଆଗିରି ପାଇଛି, ଜୋରିଆଗିରି ପାଇଛି, ମାନେ ଆବଶ୍ୟକ ନଥିବାର ଭଲ ପାଇଛି।
ମାନେ ଏଇଟା ଗୋଟେ କ'ଣ?
ମାନେ ରିଲେଭେନ୍ସି ନଥିଲା, ମାନେ କେତେ ଜାଗାରେ ଥାଏ ନା କି ବୋଟଲଟା ଏତିକି ଟାଇଟ୍ରେ ରହିଲେ ଆଡ଼ୁ ଆ ପରେ ପାଣି ଲିକ୍ ହେବନି। ଆମେ କ'ଣ କରୁନା, ଏ କାଳେ ଲିକ୍ ହେଇଯିବ ବୋଲି ଜୋରରେ ମଡ଼େଇ ଦଉ, ବୋଟଲଟା ଖାପଟା ଫାଟିଯାଏ, ବୋଟଲଟା ୱେଷ୍ଟ ହେଇଯାଏ, ଠିପିଟା ହେଲେ ୱେଷ୍ଟ ହେଇଯାଏ। ମୁଁ ସେ ଜିନିଷଟା କଲି, ତାକୁ ଏତିକି ଦରକାର ନଥିଲା, ମୁଁ ସେତିକି ଇମ୍ପୋର୍ଟାନ୍ସ ଦେଇଦେଲି।
ଠିପି କିଏ, ବୋଟଲ କିଏ?
ଠିପି ବୋଧେ ମୁଁ ଆଗା, କ'ଣ ପାଇଁ ନା ଫୋପାଡ଼ା ହେଇଗଲା, ବୋଟଲଟାରେ ଆଟଲିଷ୍ଟ ମନି ପ୍ଲାଣ୍ଟଟା ଲାଗିପାରିବ।
ଲାଗିଗଲାଣି।
ସେ ଲାଗିଗଲାଣି, ହେଲେ ଚେରେଇ ଗଲାଣି।
ଯଦି ସେ ଦେଖିବେ ତ ସେ କାହାର ମନି ପ୍ଲାଣ୍ଟ ହେଇକି ଥିବେ ଏବେ ଦେଖୁଥିବେ।
ଯାହାର ମନି ପ୍ଲାଣ୍ଟ ହେଇଥିବ ଏତିକି ତ ମନେ ନଥିବ।
ମନେ ବି ନଥିବ।
ଏତିକି ତ ମନେ ନଥିବ।
ଓହୋ ଭାଇ ଗଡ।
ସୁନାର ବୋଧେ ପ୍ଲାଷ୍ଟିକ ବୋଟଲ ସୁନାର ଖାପଡ଼ା ଲାଗିଥିଲା, ସୁନାଟା ଫିଙ୍ଗିଦ।
ଓହ ଓହ, ରୋଷ୍ଟିଂର ହାଇ ଲେଭେଲ ହେଇଗଲା ଏଇଟା, ଗୋଟେ ଡାର୍କ ହେଇଗଲା ଟିକେ। ଆଚ୍ଛା, ଗୋଟେ ଥର ପ୍ରେମ ହେଇଛି?
ହଁ, ଦୁଇଥର।
ଦୁଇଥର। प्यार दूसरी बार हो जाता है।
दूसरी बार हो जाता है।
ଏଇଟା କୋଉଟାର ଇନସିଡେଣ୍ଟ ଥିଲା?
ସେଇଟା ସେ ଯୋଉ
ଫାର୍ଷ୍ଟଟା କି ଏଇଟା?
ତାପରେ ଦ୍ୱିତୀୟଟା ମୁଁ ଯାହା ଭଲ ପାଉଛି ସିଏ ମୋତେ ଭଲ ପାଇଲାନି।
ଓହୋ, ୱାନ୍ ସାଇଡେଡ୍ ଥିଲା।
ହଁ।
ଏ ଯୋଉ ଆରିଆ।
କିନ୍ତୁ ହଁ, ସମ୍ଭବ କହିବାକୁ ଗଲେ it is the purest form of love.
କିଛି ଗୋଟେ
ତାପରେ ମୁଁ କହିଲି ଗୋଟେ ଯାବାର ଭଲ ହେଲା, ଆହୁରି ଆହୁରି ମାନେ ଭିଜନଟା ଆହୁରି କ୍ଲିୟର ହେଇଗଲା।
କିଳାଟା ଗୋଟେ
ମୁଁ କହିଲି ଏଇଟା ହେଲେ ଦରକାର ନଥିଲା।
ଚିପା ଚିପି କରିବାକୁ ପଡ଼ିବନି, ଠିପି ବି ବୁଡ଼ାବୁଡ଼ି କରିବାକୁ
ନାଇଁ, ଠିପି ଦରକାର ନାହିଁ। ଡାଇରେକ୍ଟ ମୁଁ ଜାଣିଦେଲି ନା, ଯୋଉଟା ଫିଙ୍ଗା ହେଲା, ମୁଁ କହିଲି ଠିପିଟା, ମୁଁ କହିଲି ଏ ଯୋଉଟା ଫାଟି ଯାଇଛି ସେଟା ଆଉ କେଉଁ ଜାଗାରେ ଲାଗିପାରିବନି, ଏଇଟା ଆଉ ଦରକାର। ଯୋଉ ସୁନାର ଠିପିଟା ଆଉ ଥରେ ମେଲ୍ଟ ହେବାର ଅଛି, ରିଙ୍ଗ ହେଇକିରି କୋଉଠି ଗୋଟେ ଲାଗିବାର ଅଛି, ଯେମିତି ଆଉ କାଢ଼ି କିଏ ଫିଙ୍ଗି ପାରିବନି।
କେମିତି ପାରିବନି। ଏଇଟା ଭାରି ୟାକୁ ନେଇକି ବି ଗୋଟେ ବୁଝିବାକୁ ପଡ଼ିବ ଯେ ଲାଇଫଟା କେମିତି ନେବାକୁ ପଡ଼ିବ। ଲଭ୍ରୁ ଫେଲିୟର ହେଲା ପରେ ବି ତମକୁ ବଞ୍ଚିବାକୁ, ଏ ହାତ ଫାତ କାଟିଦେବା, ଡିପ୍ରେସନକୁ ପଳେଇବା ଘର,
ହଁ, ମୁଁ କରିଛି, ମୁଁ କରିଛି, ମୁଁ କରିଛି। ଏ ମୁଁ ଏଇଟା କହିନି, ମୁଁ କରିନି, ମୁଁ ହେଲେ କରିଛି।
ମାନେ ଏସବୁ କେବେ, ମାନେ କୋଉ ଟାଇମ୍ରେ?
ସେ ହେଇଗଲାଣି ସେ ଟାଇମ୍ରେ, ସେ ଯେଉଁ ଟାଇମ୍ରେ କି ମୋର ମେଚ୍ୟୁରିଟି ନଥିଲା ଏତିକି ଏ ହଦ ତକ୍।
ହଁ, ମାନେ ଏଇଟା ସ୍କୁଲ, କଲେଜ, ସ୍କୁଲ ଟାଇମ୍ରେ ପାଖାପାଖି।
ହଁ, ସେ ପାଖ।
କ'ଣ କ'ଣ ସବୁ ଡିପ୍ରେସନ ଲେଭେଲ ଗୁଡ଼ାକ?
ଡିପ୍ରେସନ୍ ଲେଭେଲ୍ କ'ଣ, ଡିପ୍ରେସନ୍ କ'ଣ ମୁଁ ଜାଣିନଥିଲି ସେତେବେଳେ। ଖାଲି ଗୋଟେ ଯେଉଁ କହୁନାହାନ୍ତି, ଆଉ ଦୁଃଖ ସମ୍ଭାଳି ହେଲାନି, ଦୁଃଖ ସମ୍ଭାଳି ହେଲାନି, କଷ୍ଟ ଦେଇଦିଅ।
ଦୁଃଖ ଜାଣି ଆମ ଏଜ୍ର ପିଲାମାନେ ସବୁ ଦୁଃଖ ସମ୍ଭାଳିଲା ବେଳକୁ ଟିକେ ଲାଇଟ୍ ଲାଇଟ୍ ଟିକେ ବ୍ୟବସ୍ଥା କରାହୁଏ, ସେଗୁଡ଼ା ସବୁକୁ ଆପଣେଇ ଦିଅନ୍ତି।
ନାଇଁ ସାର୍,
ଆପଣ
ସେଇଟା ନାଇଁ, ସେଇଟା କରୁନି। ତାଠୁ ବେଟର୍ ତ ମରିଯିବାର ଅଛି।
ସେତିକି ମ୍ୟାଚୁରିଟି ଥିଲା, ସେତିକି ମ୍ୟାଚୁରିଟି ଲାଇଫରେ ଥିଲା ଯେ
ହଁ, ସେ ଏ ପଇସା ନଥିଲା
ଯଦି ପଇସା ସାଙ୍ଗସାଥି ଥିଲେ ନା କି ଗୋଟେ
ନା, ସାଙ୍ଗସାଥି ପାଖରେ ହେଲେ ଏତିକି ପଇସା ନଥିଲା।
ଜୀବନରେ କୁହାଯିବ ଯେ ମୋର ଅନ୍ତିମ ସମୟ ବା ଶେଷ ସମୟରେ ତିନିଟା ୱିଶ୍, ସେମିତି କିଛି ଟାଇମ୍ ନ ଆସୁ କେବେ ବି, କିନ୍ତୁ ତିନିଟା ୱିଶ୍ ଯଦି କୁହାଯିବ, ଆପଣ ତିନିଟା କ'ଣ ମାଗିବେ?
ଫାଷ୍ଟ ତ ମାଗିବି ଅଖଣ୍ଡ ଭାରତ
ଏବେ ଟିକେ ରାଜନୀତି ପଶିଲା ଭିତରେ, କମେଡି ଭିତରେ ଟିକେ ରାଜନୀତିର ବି ଆସିଲା। ଆଚ୍ଛା, ଅଖଣ୍ଡ ଭାରତର ମାନେ ପରିଭାଷାଟା କେମିତି କ'ଣ ଆପଣ ଭାବୁଛନ୍ତି?
କରିବାର। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ସବୁ ଯାକ ସିମ୍ପଲ୍ ତ କହିବାକୁ ଗଲେ ଏତିକି ହିସାବ କରିକିରି ଆମର ଇଏଟା ହିଁ ଆନ୍ଥମ୍ ବି ଡିଜାଇନ୍ କରାହେଇଛି।
ଦେନ୍ ଆପଣ ଜଣେ ବିଜେପିକୁ ପ୍ରଶଂସା କରୁଥିବା ଜଣେ ବ୍ୟକ୍ତି ବିଶେଷ ଭିତରୁ, ଠିକ୍ ଅଛି,
ତ ସେମିତି ମୋ ଆଇଡ଼ିଓଲୋଜି ମେ ବି ସେମ୍ ହେଇପାରେ।
ଆଇଡ଼ିଓଲୋଜି
ମୁଁ ଡାଇରେକ୍ଟଲି କହିବିନି କାହାକୁ ପ୍ରଶଂସା କରୁଛି, କାହାକୁ ନିନ୍ଦା କରୁଛି, ବଟ୍ ଆଇଡ଼ିଓଲୋଜି ମେ ବି ସେମ୍ ହେଇପାରେ। ବଟ୍ ଜିନିଷଟା କ'ଣ ଯେ ମୋ ଜିନିଷଟା ମୋ ଦେହରୁ ଯେତେବେଳେ ଅଲଗା ହେଇଯାଉଛି, ମୋତେ କେବେ ନା କେବେ ତାକୁ ମିଶାଇବାର ହିଁ ଅଛି, ଫାର୍ଷ୍ଟ ଥିଙ୍ଗ।
ଏଇଟା ଆପଣଙ୍କୁ ଆବଶ୍ୟକତା।
ଆଉ ତିନିଟା ଡ୍ରିମ୍ ମିନ୍ସ, ଆଉ ଦୁଇଟା ଡ୍ରିମ୍ ହେଉଛି କି ଏମିତି କିଛି ମୋ ମାଇଣ୍ଡକୁ ଆଉ ନ ଆସୁ କି ଯେଉଁଟାରେ କି ମୁଁ ମୋ ଭଗବାନଠୁ ଅଲଗା ହେଇଯିବି। ଆଉ କହିପାରିବିନି ମୋର ଲାଷ୍ଟ ଟାଇମ୍ ଆସିଲା ବେଳକୁ ମୋ ମା ଭଲରେ ରହୁ, ମୋ ବାପା ଭଲରେ ରହୁ, କାହା ପାଇଁ କାହାକୁ କେଉଁ ଜିନିଷ ଆସି ନପାରେ। ମେ ବି ଅର୍ ମେ ବି ମୋର ଲାଷ୍ଟ ଟାଇମ୍ ଆସିଲା ବେଳକୁ ଶୁଣିଲା ପରେ ମୋ ମା ବଞ୍ଚିବନି, ଏତିକି ମୁଁ କନଫର୍ମଡ। ତ ମୁଁ ତାକୁ କହିବିନି ମୋ ମା ଭଲ ରହେ, ମୁଁ ମୋ ମାର ମୋ ଛଡ଼ା କିଏ ନାହିଁ। ମୋର ଯଦି କ'ଣ ହେଇଯାଉଛି, ମୋ ମା ସିନ୍ଧରେ ମରିଯିବ। ତ ଆଉ ରହିଲା ଆଉ ଦୁଇଟା ଜାଗା ଡ୍ରିମ୍ରେ ଏତିକି ମାଗିବି କି ଯେଉଁ କହୁନାହାନ୍ତି ଆଖି ବୁଜିଲା ବେଳେ ଭଗବାନଙ୍କୁ ଦେଖିକି ମରି, ଗୋଟେ ଇଏ ଶୁଣିଥିବେ, ପୁଅର ନାଁ ଡାକିକି ନାରାୟଣ ଡାକିକି ତରିଗଲେ। ତ ତୁଣ୍ଡେ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଧାମ, ତୁଣ୍ଡେ ଥାଉ ତୁମ ନାମ ବାସ।
ଆମେ ୱିଶ୍ କରିବୁ ଜୀବନରେ ଆହୁରି ସକ୍ସେସ୍ ହୁଅନ୍ତୁ, ଆପଣ ସକ୍ସେସ୍ର ପୁରା ସିଡ଼ି ଚଢ଼ି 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 ଯାଆନ୍ତୁ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ଯେବେ ଯେବେ ଆପଣଙ୍କୁ
ଯାହା ସାର୍ ଯାହା ହେବାର ଅଛି ହବ ସାର୍।
କମେଡି କିଙ୍ଗ ଯଦି କୁହାଯିବ ଯେଉଁଦିନ, ମୁଁ ଭାରି ଖୁସି ହେବି ଯେ ମୋ ମାଟିର ପିଲାଟେ, ମୋ ଓଡ଼ିଆ ପିଲାଟେ, ମୋ ବ୍ରହ୍ମପୁର ପିଲାଟେ ଆଗକୁ ବଢ଼ୁଛି। ମୋତେ ଭାରି ଖୁସି ଲାଗେ ଯେତେବେଳେ ଦେଖେ। ଆହୁରି ଆଗକୁ ବଢ଼ନ୍ତୁ, ଫିଲ୍ମ କରୁଛନ୍ତି ପରା, ଲିଡ୍ ଆକ୍ଟର ହୁଅନ୍ତୁ। ପପୁ ଭାଇ ଆଜି ଲିଡ୍ ଆକ୍ଟର ହେଉଛନ୍ତି, ଲିଡ୍ ଆକ୍ଟର ହୁଅନ୍ତୁ, ଆପଣଙ୍କ ନାଁରେ ସିନେମା ଟିକଟ ବିକ୍ରି ହଉ, ଆମେ ବି ଦେଖୁ ଆପଣଙ୍କୁ।
ଧନ୍ୟବାଦ,
କେମିତି ଲାଗିଲା ପୋଡକାଷ୍ଟ?
ବହୁତ ବଢ଼ିଆ ଲାଗିଲା। ଆଉ ଧନ୍ୟବାଦ ଓଟିଭି ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଥିବାରୁ, କି ବହୁତ ଜଣ ନିଜର ଓପିନିଅନ୍ ଦେଇ ନ ପାରନ୍ତି, ବଟ୍ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଛନ୍ତି ଯେଉଁଥିରେ one to one with respect, with AC,
With mic, ଟିକେ ହାଲକା makeup.
with mic ଦୁଇଟା ଲାଗିଛି, ଦୁଇଟା ଲାଗିଛି, ହଁ, ୱିଥ୍ ହାଲକା ମେକଅପ୍, ୱିଥ୍ ଚାରି ଜଣ କହୁଛନ୍ତି ଆରେ ଆମେ ତମ ଭିଡ଼ିଓ ଦେଖୁଛୁ, ଏଇ ସବୁ ବ୍ୟବସ୍ଥା କରେଇଥିବାରୁ thank you, ନମସ୍କାର।
Thank you, thank you, thank you sir.